ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ୍ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁରତ୍ନସିଂହାସନସ୍ଥं ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାलं ଧବଳବରତନୁ ଲଙ୍ଗଳं ଯସ୍ୟ ପାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି। ମହାପ୍ରଭୁଙ୍କର ରାତ୍ର ଚାପର ଯେଉଁ ବିଧି ବ୍ୟବସ୍ଥା ରହିଛି, ସେଥିପାଇଁ ମହାପ୍ରଭୁ ବିଜେ କରିବାର ଦୃଶ୍ୟ, ଆଗରେ ରାମକୃଷ୍ଣ ଗମନ କରିବାର ଦୃଶ୍ୟ, ପରେ ପରେ ପଛେ ପଛେ ମହାପ୍ରଭୁଙ୍କର ପ୍ରଥମ ଯାହାକୁ ଦର୍ଶନ କଲେ ଶ୍ରୀ ଶ୍ରୀ ଶ୍ରୀନିବାସ ମହାଲକ୍ଷ୍ମୀଙ୍କର ଆଗମନ ମଧ୍ୟ ଆସୁଛନ୍ତି, ଶ୍ରୀଦେବୀଙ୍କର ଆଗମନ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଆହା, ଅପୂର୍ବ ଭାବରେ ହିରଣ୍ୟବର୍ଣ୍ଣାಂ ହରିଣୀಂ ସୁବର୍ଣ୍ଣಂ ରଜତସ୍ରଜା, ସୁବର୍ଣ୍ଣଙ୍କର ପ୍ରତିମା ହିରଣ୍ୟବର୍ଣ୍ଣା ସେ ମହାଲକ୍ଷ୍ମୀ ମଧ୍ୟ ଆସୁଛନ୍ତି। ଆଜି ଗୁରୁବାରରେ ମହାଲକ୍ଷ୍ମୀଙ୍କୁ ମଧ୍ୟ ଦର୍ଶନ କରିବାର ସୁଯୋଗ ଆପଣ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ପାଉଛନ୍ତି। ଛାମୁ ଦିହୁଡ଼ିକୁ ସେବକ ଧରିଛନ୍ତି, ତା ସହିତ ମହାପ୍ରଭୁଙ୍କର ଗୋଟିଏ କଳା ଛତି ମଧ୍ୟ ଛତ୍ରୀଧାରୀ ସେବକ ମଧ୍ୟ ଧରିଛନ୍ତି। ବିଜେ କରୁଛନ୍ତି କେଉଁଠାରେ ନା ସମ୍ପୂର୍ଣ୍ଣ ଭାବରେ ଚାପକୁ ନନ୍ଦା ନାମକ ଚାପରେ ବିରାଜମାନ କଲେଣି। ବାମେ ସିନ୍ଧୁସୁତା ବାମରେ ବିରାଜମାନ କଲେ। ତାପରେ ଭୂଦେବୀ ଯେତେବେଳେ ଆସିବେ, ସମ୍ପୂର୍ଣ୍ଣ ଭାବରେ ବାମେ ସିନ୍ଧୁସୁତା ଦକ୍ଷିଣରେ ବିରାଜମାନ କରିବେ। ଯେତେବେଳେ ଛତ୍ରୀ ତଳେ ଯାଉଥିଲେ, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ମହାଲକ୍ଷ୍ମୀଙ୍କର ପରେ ପରେ ଭୂଦେବୀ ମଧ୍ୟ ସେଇଭଳି ଭାବରେ ଆଗମନ କରିଛନ୍ତି। ଦେଖୁଛନ୍ତି କେଉଁଠାରେ ବସିବେ ନା ସମ୍ପୂର୍ଣ୍ଣ ଭାବରେ ମଧ୍ୟଭାଗକୁ ଛଡ଼ା ହେଇଯିବ, ମଧ୍ୟଭାଗରେ ମହାପ୍ରଭୁ ବିରାଜମାନ କରିବେ। ସେଥିପାଇଁ ତାଙ୍କର ଡାହାଣ ପଟରେ ଯେଉଁ ସ୍ଥାନ ଅଛି, ସେଇ ଡାହାଣ ପଟରେ ସ୍ୱତନ୍ତ୍ର ଭାବରେ ମଧ୍ୟ ବିରାଜମାନ କରିଛନ୍ତି। ଛତି ତ୍ରାସ ବୋଲି କୁହାଯାଇଛି। ଏ ତ୍ରାସର ସେ ଛାୟା ତଳେ ତଳେ ଆଗମନ କରୁଥିଲେ। ଯେଉଁ ସତା ପରେ ପରେ ମହାପ୍ରଭୁଙ୍କର ମଧ୍ୟ ବତ୍ସାଚାରଣ ବେଶ ମହାପ୍ରଭୁ ଧାରଣ କରିଛନ୍ତି। ଇଏ ବତ୍ସା ଯେପରି ଭାବରେ କୁହାଯାଇଛି, ବତ୍ସାକୁ ଚାରଣ କରନ୍ତି, ଅର୍ଥାତ୍ ଗୋମାତାଙ୍କୁ ଚାରଣ କଲା ଭଳି ଗୋବିନ୍ଦ ମଧ୍ୟ ଗମନ କରିବାର ଦୃଶ୍ୟ ଆପଣ ଆଉ ଅବଲୋକନ କରୁଛନ୍ତି। ନିଶ୍ଚିତ ଭାବରେ କିପରି ଭାବରେ ମହାପ୍ରଭୁଙ୍କର ସେ ସମସ୍ତଙ୍କର ବେଶୀ ଗହଳି ଲଗେଇ ମଧ୍ୟ ମହାପ୍ରଭୁ ବିରାଜମାନ କରିବାର ଦୃଶ୍ୟକୁ ଆପଣ ଅବଲୋକନ କରୁଛନ୍ତି। କ'ଣ କଦମ୍ବର ବୃକ୍ଷ ତଳେ ବିରାଜମାନ କରିବାର ଦୃଶ୍ୟ ମଧ୍ୟ, ତା ସହିତ ମହାପ୍ରଭୁ ମଦନ ମୋହନ ମଦନ ସୁନ୍ଦରଙ୍କୁ ବିରାଜମାନ କରାଇ ଦେଉଛନ୍ତି ସେବକ। ଯେଉଁ ମହାଜନ ସେବକଙ୍କ ହସ୍ତରେ ମହାପ୍ରଭୁ ଆସି ବିରାଜମାନ କରିବାର ଦର୍ଶନ, ଆଗେ ଆଗେ ଘଣ୍ଟ ଘଣ୍ଟୁଆ ମଧ୍ୟ ବାଜିଥାଏ ମହାପ୍ରଭୁଙ୍କର। ସେଇଭଳି ଭାବର ସହିତ ଶ୍ୱେତଛତ୍ର ତଳେ ମହାପ୍ରଭୁ ଆସି ବିରାଜମାନ କଲେଣି। ମଧ୍ୟ ଭାଗରେ ବିରାଜମାନ କରି ସମସ୍ତଙ୍କୁ ତ୍ରିଲୋକକୁ ମୋହିତ କରିବା ପାଇଁ ଦେଖନ୍ତୁ କେତେ ଗୋମାତା ବିରାଜମାନ କରିଛନ୍ତି ତାଙ୍କ ପାଖରେ। କାହିଁକିନା ଇଏ ବେଶର ନାମ ହେଉଛି ଗୋଚାରଣ ବା ବତ୍ସା, ଅର୍ଥାତ୍ ଗୋମାତାଙ୍କୁ ଯେପରି ଭାବରେ ବତ୍ସାମାନଙ୍କୁ ଚାରଣ କରିବାର ବେଶ, ଇଏ ସ୍ୱତନ୍ତ୍ର ଭାବର ସହିତ ଇଏ ବେଶକୁ ମହାପ୍ରଭୁ ମଧ୍ୟ ଧାରଣ କରିଛନ୍ତି। ଯେଉଁ ବେଶକୁ ଧାରଣ କରିବା ଭିତରେ ମଧ୍ୟ ଆପଣମାନେ ଦର୍ଶନ କରୁଥିଲେ, ମହାପ୍ରଭୁ ବେଶ ଧାରଣ ସରିସାରିଲା ପରେ ପରେ ମାଣ୍ଡୁଅ ଭୋଗ, ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ମାଣ୍ଡୁଅ ଭୋଗ ଅଛି, ତାକୁ ମଧ୍ୟ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ନୈବେଦ୍ୟ ଲାଗି ସାରିଲା ପରେ ପରେ ପୁନର୍ବାର ସେଠାରେ ମଧ୍ୟ ବିଡ଼ିଆ ମଣ ହିଁ କରାଯାଉଥିଲା। ତାପରେ ପରେ ମହାପ୍ରଭୁ ମଧ୍ୟ ଆଗମନ କରି ସମ୍ପୂର୍ଣ୍ଣ ଭାବରେ ନନ୍ଦା ନାମକ ଚାପ ମଧ୍ୟ ମହାପ୍ରଭୁ କେତେବେଳେ ଆସିବେ ବୋଲି ଅନେଇ ବସିଥିଲେ, ସେଇଭଳି ଭାବର ସହିତ ସେ ଚାପ ମଧ୍ୟ ଏବେ ମଧ୍ୟ ପୂର୍ଣ୍ଣତା ଘଟିଛି। ଶୂନ୍ୟ ଚାପରେ ମହାପ୍ରଭୁ ଯେତେବେଳେ ବସିଯାଆନ୍ତି, ସେ ପୂର୍ଣ୍ଣତା ସେତେବେଳେ ଅନୁଭବ ହୋଇଥାଏ ମହାପ୍ରଭୁ ଯେତେବେଳେ ଆଗମନ କରନ୍ତି। ଆଉ ରହିଲେ ରାମକୃଷ୍ଣ ଆସିସାରିଛନ୍ତି, ତାଙ୍କ ସହିତ ଯିଏ ଗମନ କରିବେ ପଞ୍ଚ ମହାଦେବ, ସେ ପଞ୍ଚ ମହାଦେବଙ୍କର ଅପେକ୍ଷା କେବଳ ରହିଛି। ପଞ୍ଚ ମହାଦେବ ଆଗମନ କଲେ ସମ୍ପୂର୍ଣ୍ଣ ଭାବରେ ନୌକାରେ ବାଜିବ ବିଜେ କାହାଳି। ସେ ବିଜେ କାହାଳି ବାଜିବା ପରେ ପରେ ମହାପ୍ରଭୁ କ'ଣ କରିବେ ନା ସମ୍ପୂର୍ଣ୍ଣ ଭାବରେ ଆଗକୁ ଆଗକୁ ବଢ଼ିଥାନ୍ତି। କ'ଣ ନା କୁହାଯାଇଛି, ପ୍ରତିହାରୀ ଦେଶୁଆର ମଣିମା ମଣିମା ଶୁଣିମା, ମଣିମା ମଣିମା ଶୁଣିମା ହେଉ ବୋଲି ମଧ୍ୟ ଡାକ ହୋଇଥାଏ। ପ୍ରତିହାରୀ ମାନେ ଡାକ ପକେଇଥାନ୍ତି। କିପରି ଭାବରେ ଡାକ ପକେଇଥାନ୍ତି ନା ମହାପ୍ରଭୁଙ୍କର ସେଇ ଯେଉଁ ଭାବରେ ମଣିମା ମଣିମା ମଧ୍ୟ ଡାକ ପଡ଼ୁଥାଏ, ସେ ମଧ୍ୟ ଶୁଭାଯିବ ମହାପ୍ରଭୁଙ୍କର ଦିବ୍ୟ ଭାବର ସହିତ। ସେ ମହାଦେବଙ୍କର, ପଞ୍ଚ ମହାଦେବଙ୍କର ଯେଉଁ ଆଗମନ, ପ୍ରଥମେ ଜମ୍ବେଶ୍ୱର, ଜମ୍ବେଶ୍ୱରଙ୍କ ପରେ ପରେ ଲୋକନାଥ ମଧ୍ୟ ଆଗମନ ହେବାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଯେତେବେଳେ ମହାଦେବ ଆସନ୍ତି, କାହିଁକି ନା କୁହାଯାଇଛି ମହାଦେବ ମହାତ୍ମାନ ମହାଯୋଗୀ ମହେଶ୍ୱର ମହାପାପ ହରମ ଦେବ। ଇଏ ମହାପାପକୁ ହରଣ କରିବା ପାଇଁ ମହାଦେବ ସ୍ୱତନ୍ତ୍ର ଭାବରେ ଆଗମନ କରନ୍ତି। ସମସ୍ତଙ୍କର ପାପକୁ ହରଣ କରିବା ପାଇଁ ମହାଦେବ ହିଁ ଗମନ କରିଥାନ୍ତି ବୋଲି ମଧ୍ୟ କେତେକାଂଶରେ ଦେଖିବାକୁ ମିଳିଥାଏ। ଆଉ ମହାପ୍ରଭୁଙ୍କର ଯେତେବେଳେ ଜଣକ ପରେ ଜଣେ ମହାଦେବ ଆଗମନ କରୁଛନ୍ତି, ନିଶ୍ଚିତ ଭାବରେ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଇଏ ହେଉଛନ୍ତି ମହାଦେବଙ୍କର ଆଗମନ ହେଉଛି ପଞ୍ଚ ମହାଦେବ। ଇଏ ମଧ୍ୟ ଜମ୍ବେଶ୍ୱରଙ୍କର ଆଗମନ ତାହା ମଧ୍ୟ ଦେଖୁଥିଲେ। ତାପରେ ଲୋକନାଥ, ଲୋକନାଥଙ୍କର ପରେ ପରେ କିଏ ଆସୁଛନ୍ତି ନା ତୃତୀୟ ପାଣ୍ଡବ ମାର୍କଣ୍ଡେଶ୍ୱର। ଏ ମାର୍କଣ୍ଡେଶ୍ୱରଙ୍କୁ ତାଙ୍କର ସେବକ ମଧ୍ୟ ହସ୍ତରେ ଧାରଣ ପୂର୍ବକ ଛନ୍ଦିଥାନ୍ତି ହାତକୁ, ଆଉ ଜଣଙ୍କର ହାତରେ ଯେଉଁ ସେବକମାନେ ଥାନ୍ତି ଗୋଟିଏ ହାତକୁ ଗୋଟିଏ ହାତରେ ଛନ୍ଦି ଦେଇ ମହାପ୍ରଭୁଙ୍କୁ ଧାରଣ ପୂର୍ବକ ପ୍ରଭାରେ ଯେଉଁ ବିରାଜମାନ କରିଛନ୍ତି, ସେ ପ୍ରଭାକୁ ଧାରଣ ପୂର୍ବକ ମହାପ୍ରଭୁଙ୍କୁ ନେଇ ଆସିବାର ଦୃଶ୍ୟ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଭଦ୍ରା ନାମକ ଚାପରେ ବିରାଜମାନ କରିବାର, ଅର୍ଥାତ୍ ବଡ଼ ଚାପ। ଇଏ ବଡ଼ ଚାପ କ'ଣ ପାଇଁ ନା ଏଠାରେ ମହାପ୍ରଭୁଙ୍କର ପଞ୍ଚ ମହାଦେବଙ୍କର ସହିତ ଆଉ ସମ୍ପୂର୍ଣ୍ଣ ଭାବରେ ରାମକୃଷ୍ଣ ରହିଥାନ୍ତି। କେତେ ଜଣ? 5, ଇଏ ହେଉଛନ୍ତି 2, 7, 7 ଜଣ ବିଗ୍ରହ ମହାପ୍ରଭୁଙ୍କର ପାଖରେ ଏଠାରେ ବଡ଼ ଚାପରେ ବିରାଜମାନ କରନ୍ତି। ସାନ ଚାପରେ ହେଉଛନ୍ତି 3 ଜଣ। ଏ ସମ୍ପୂର୍ଣ୍ଣ ଭାବରେ ଦଶ ଅବତାରର ଇଏ ମଧ୍ୟ ଗୋଟିଏ ଯାତ୍ରା ମଧ୍ୟ କୁହାଯାଇଥାଏ। କିପରି ଭାବରେ ଆପଣମାନେ ନିଶ୍ଚିତ ଭାବରେ ଦଶ ଅବତାର କଥା ଯେତେବେଳେ ଆସେ, ମହାପ୍ରଭୁ ହେଉଛନ୍ତି ସବୁ ଅବତାର ଭିତରେ ଅବତାରୀ ବୋଲି କୁହାଯାଇଥାଏ ଜଗନ୍ନାଥଙ୍କୁ। ସେଇଭଳି ଭାବର ସହିତ ଜଣେ ଜଣେ ମହାଦେବ ମଧ୍ୟ ଆଗମନ କରୁଛନ୍ତି। 10 ଜଣଙ୍କର ଇଏ ଆଗମନରେ କୁହାଯାଇଛି ଯେ ସମ୍ପୂର୍ଣ୍ଣ ଭାବରେ ଇଏ ଦଶଧା ମୂର୍ତ୍ତି ଯେତେବେଳେ ବିରାଜମାନ କରିଯାଆନ୍ତି, ସେତେବେଳେ ସ୍ୱତନ୍ତ୍ର ଭାବର ଭାବ ଆଉ ଭକ୍ତି ସ୍ୱତନ୍ତ୍ର ଭାବରେ ଉତ୍ପନ୍ନ ହୋଇଥାଏ ବୋଲି କୁହାଯାଇଥାଏ। ମହାପ୍ରଭୁଙ୍କର ମଧ୍ୟ ନୀଳକଣ୍ଠେଶ୍ୱର ଆଗମନ କରିବାର ମଧ୍ୟ ଦର୍ଶନ କରୁଛନ୍ତି। ଯେତେବେଳେ ସମସ୍ତେ ଆଗମନ କରିସାରିଲା ପରେ ପରେ ମହାପ୍ରଭୁ ସେଇ ଯେତେବେଳେ ଚାପ ଉପରେ ବିରାଜମାନ କରନ୍ତି, ସମସ୍ତ ପ୍ରକାରର ତତ୍ତ୍ୱାବଧାନ କରୁଥିବା ସମସ୍ତ ସେବକ ମଧ୍ୟ ରହିଛନ୍ତି। ମହାପ୍ରଭୁ ଭଲ ଭାବରେ କିପରି ଭାବରେ ନୌକା ବିହାର କରିବେ, ଯେଉଁ ନୌକା ବିହାର ମହାପ୍ରଭୁଙ୍କୁ ଶୀତଳତା ପ୍ରଦାନ କରେ, ଯେଉଁ ନୌକା ବିହାର ମହାପ୍ରଭୁକୁ ଆନନ୍ଦିତ ପ୍ରଦାନ କରେ, ଯେଉଁ ନୌକା ବିହାର କରିବା ପାଇଁ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ, ଭକ୍ତମାନଙ୍କୁ ତାଙ୍କର ଏଇ ଭାବ ପୂର୍ଣ୍ଣ ଭାବର ସହିତ ତାଙ୍କୁ ମଧ୍ୟ ଏଇ ଲୀଳା ଖେଳାକୁ ଦର୍ଶାଇବା ପାଇଁ ତାଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଦେଖୁଛନ୍ତି କିପରି ଭାବରେ ସମସ୍ତ ସେବକମାନଙ୍କର ଉପସ୍ଥିତି ମଧ୍ୟ ହୋଇଗଲାଣି। ଆଉ ଅଳ୍ପ ସମୟ ଭିତରେ ମଧ୍ୟ ବଡ଼ ଚାପ ଆଗେ ଫିଟାଯିବ। ଏ ବଡ଼ ଚାପ ଆଗେ ଫିଟା ସରିସାରିଲା ପରେ ପରେ ମହାପ୍ରଭୁଙ୍କର ସାନ ଚାପ ଫିଟିବ। ଯେପର୍ଯ୍ୟନ୍ତ ମହାପ୍ରଭୁଙ୍କର ବଡ଼ ଚାପ ସମ୍ପୂର୍ଣ୍ଣ ଭାବରେ ଯାଇନି, ସେତେ ପର୍ଯ୍ୟନ୍ତ ସାନ ଚାପ ଯାଏ ନାହିଁ ବୋଲି ଆପଣମାନେ ମଧ୍ୟ ପ୍ରତ୍ୟେକ ଦିନ ମଧ୍ୟ ଦର୍ଶନ କରୁଛନ୍ତି। ସେଇଭଳି ଭାବର ସହିତ ମହାପ୍ରଭୁ ମଧ୍ୟ ସେଇଭଳି ଭାବର ସହିତ ସମସ୍ତ ଭକ୍ତମାନେ ମଧ୍ୟ ଅନେଇ ବସିଥାନ୍ତି ମହାପ୍ରଭୁଙ୍କୁ। ଚାପେଷୁ ମଧୁସୂଦନ ଚକ୍ର ନାରାୟଣଙ୍କର ବିଜେ, ତା ସହିତ ହଡ଼ପ ନାୟକ ମଧ୍ୟ ମହାପ୍ରଭୁଙ୍କୁ ସେବା କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଦଶ ଅବତାର ପଟି, ଦଶଧା ମୂର୍ତ୍ତି, ଦଶ ଅବତାର ପଟି ମଧ୍ୟ ସ୍ୱତନ୍ତ୍ର ଭାବରେ ଧାରଣ ପୂର୍ବକ ସେଠାରେ କ'ଣ ଧରିଛନ୍ତି, ଦଶ ଅବତାର ଯେଉଁ ପଟି ପକେଇଛନ୍ତି ସେଠି ସ୍ୱତନ୍ତ୍ର ଭାବରେ ମଧ୍ୟ ରହିଛି କ'ଣ ନା ତାମ୍ବୁଳ ଆଦି ବିଭିନ୍ନ ପ୍ରକାରର ରଖାଯାଇଛି। କାହିଁକିନା ମହାପ୍ରଭୁ ରସିକ ନାଗର ଶିରମଣି, ତାଙ୍କୁ ଗୋଟିଏ ଗୋଟିଏ ଖିଲି ଖିଲି ହସଉଥିବେ, ଖିଲି ଖିଲି ପାନ ମଧ୍ୟ ଖାଉଥିବେ ମହାପ୍ରଭୁ ଅପୂର୍ବ ଭାବର ସହିତ।
ଗରାବଡ଼ୁ ସେବକ କ'ଣ କରୁଛନ୍ତି ନା ଗଡ଼ୁ ମଧ୍ୟ ରହିଛି, ଯାହାର ନାମ ଝରି ମଧ୍ୟ କୁହାଯାଇଥାଏ। ପାଣି ହାତ ମାରିଲା ମାତ୍ରକେ ଝରୁଥାଏ, ସେଥିପାଇଁ ତାର ନାମ ହେଉଛି ଝରି। ଆଉ ଗୋଟିଏ ରୂପା ପାତ୍ରଟି ପ୍ରଥମେ ରଖାଗଲା, ମହାପ୍ରଭୁଙ୍କୁ ପ୍ରଥମେ ଦିଆଯିବ, ସେପଟେ ଶ୍ରୀଦେବୀଙ୍କୁ ଦେବେ, ଭୂଦେବୀଙ୍କୁ ମଧ୍ୟ ଦେବେ। କାହିଁକିନା ମହାପ୍ରଭୁ ଯେତେ ପ୍ରକାରର ମହାପ୍ରଭୁଙ୍କର ପାଖରେ ଲାଗି ହୋଇଥାଏ, 56 ପ୍ରକାରର ବ୍ୟଞ୍ଜନ ମହାପ୍ରଭୁ, 60 ପଉଟି ମଧ୍ୟ ମହାପ୍ରଭୁ ଖାଇଥାନ୍ତି। ତା ଭିତରେ ମଧ୍ୟ ମହାପ୍ରଭୁ ପାନ ମଧ୍ୟ ଖାଇଥାନ୍ତି। ଏ ପାନ ହେଉଛି ମହାପ୍ରଭୁଙ୍କର, ସେଇଥିପାଇଁ ତ କୁହାଯାଇଛି ମୟୂର ପର ମୁକୁଟ ପର ଚନ୍ଦ୍ରିକା ମାଥେ ଅଧର ପର ପାନ କି ଲାଲି। ମହାପ୍ରଭୁଙ୍କର ସେଇ ଲାଲି ଯେଉଁ କୁହାଯାଇଥାଏ, ନାଲି ରଙ୍ଗ ମହାପ୍ରଭୁଙ୍କର ଯେଉଁ ମୁଖାର ବିନ୍ଦରେ ତାଙ୍କର ସ୍ମିତ ହାସ୍ୟ ଦେଖାଯାଇଥାଏ। ମହାପ୍ରଭୁଙ୍କର ବାଜି ଉଠିଲାଣି କାହାଳି, ବାଜି ଉଠିଲା କାହାଳି ବିରାଜନ୍ତି ବନମାଳୀ। ସେଇ ବାଜି ଉଠିଲେ କାହାଳି ମହାପ୍ରଭୁଙ୍କର ମଧ୍ୟ ଚାପ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଖୋଲାଗଲା। ବଡ଼ ଚାପ ଖୋଲାଯାଇ କାତରେ ସମ୍ପୂର୍ଣ୍ଣ ଭାବରେ ନୌକାରେ ମଧ୍ୟ କାତ ଉଠିଲାଣି। କାତ ଉଠିଲା ମାତ୍ରକେ ମହାପ୍ରଭୁ ମଧ୍ୟ ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ କରାଉଛନ୍ତି ଭକ୍ତମାନେ ବୃନ୍ଦମାନେ। କାହିଁକିନା ମହାପ୍ରଭୁଙ୍କର ଚାପେଷୁ ମଧୁସୂଦନ ଦେଖିବା ପାଇଁ, ସେ ମଧୁସୂଦନଙ୍କୁ ଦେଖିବା ପାଇଁ ସମସ୍ତଙ୍କର ଭିତରେ ଉତ୍କଣ୍ଠା ଥାଏ। କାହିଁକିନା ମଧୁସୂଦନ କୃଷ୍ଣେତି ବାସୁଦେବ ଜନାର୍ଦ୍ଦନ ଚତ୍ୱାରି ତବ ନାମାନି ମହାବିପତ୍ତି ନାଶନ। ମହାବିପତ୍ତିକୁ ଯିଏ ନାଶନ କରିପାରନ୍ତି ସେ ହେଉଛନ୍ତି କିଏ ନା ମହାପ୍ରଭୁ ନିଜେ। ସେ ମହାପ୍ରଭୁ ମଦନ ମୋହନ ଯେପରି ଭାବରେ ସାନ ଚାପରେ ବିରାଜମାନ କରିଛନ୍ତି, ଆଗେ ଆଗେ ବଡ଼ ଚାପ ଯେତେବେଳେ ଖୋଲା ଯାଇଛି, ତାପରେ ମଧ୍ୟ ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଭାବରେ ଚାପ ମଧ୍ୟ ଟିକେ ଆଗକୁ ଗଲେ, ବଡ଼ ଚାପ ଟିକେ ଆଗକୁ ଯାଇଥିବ, ସେତେବେଳେ ମହାପ୍ରଭୁଙ୍କର ମଧ୍ୟ ଚାପକୁ ଖୋଲାଯିବ। ଯେ ହଂସକୁ ଆପଣ ଦର୍ଶନ କରୁଛନ୍ତି ସେ ସ୍ୱତନ୍ତ୍ର ଭାବର ସହିତ ଆଜ୍ଞା ନୌକା ବିହାରର ଲୀଳାକୁ ଯେତେବେଳେ ନୌକା ବିହାର ଯେଉଁ ନୌକାକୁ ଆପଣ ଦର୍ଶନ କରୁଛନ୍ତି, ସେ ନୌକା ହେଉଛନ୍ତି କ'ଣ? ଗୋଟିଏ ସାତ୍ವಿକ, ଗୋଟିଏ ରାଜସିକ ମଧ୍ୟ କୁହାଯାଇଥାଏ। ସାତ୍ୱିକ ହେଉଛି କ'ଣ ନା ଧଳା ରଙ୍ଗର କୁହାଯାଇଥାଏ ସାତ୍ୱିକ। ଆଉ କ'ଣ ନା ରାଜସିକର ରଙ୍ଗ ହେଉଛି କ'ଣ ନା ନାଲି ରଙ୍ଗ ମଧ୍ୟ କୁହାଯାଇଥାଏ। ଦୁଇଟି ପ୍ରକାରର ମହାପ୍ରଭୁଙ୍କର ଆଗରେ ଆଗରେ ଯାଇଥାନ୍ତି କ'ଣ ପଥକୁ ପ୍ରଦର୍ଶନ କରିବା ପାଇଁ, ପଥକୁ ସମ୍ପୂର୍ଣ୍ଣ ଭାବରେ ଖୋଲିଦେବା ପାଇଁ ମହାପ୍ରଭୁଙ୍କର ସେ ସେବକ ଅର୍ଥାତ୍ ମହାପ୍ରଭୁଙ୍କର ପଞ୍ଚ ମହାଦେବ ମଧ୍ୟ ଗମନ କରିବା ସହିତ ରାମକୃଷ୍ଣ ମଧ୍ୟ ଆଗେ ଆଗେ ଚାଲୁଛନ୍ତି। ପଛରେ ମହାପ୍ରଭୁଙ୍କର ସେ ନନ୍ଦା ନାମକ ଚାପ ମଧ୍ୟ ସ୍ୱତନ୍ତ୍ର ଭାବରେ ଆପଣ ଦର୍ଶନ କରୁଛନ୍ତି। ନନ୍ଦା ଚାପ ମଧ୍ୟ ମହାପ୍ରଭୁ ମଧୁସୂଦନ ମଧ୍ୟ ଗମନ କରୁଛନ୍ତି। କ'ଣ ସେଠାରେ ଆପଣ ଦେଖୁଛନ୍ତି ନା ଚାମର, ମହାପ୍ରଭୁଙ୍କର ପାଖରେ ଚାମର ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କୁ ଆଲୋଟିତ କରାଯାଉଛି। କାଦରେ ନା ବସ୍ତ୍ର ଦ୍ୱାରା ମହାପ୍ରଭୁଙ୍କୁ ବସ୍ତ୍ର ଦ୍ୱାରା ଆଲୋଟିତ କରିଦେବାର ଦୃଶ୍ୟ। ତା ସହିତ ମହାପ୍ରଭୁଙ୍କର ସେଠାରେ ମଧ୍ୟ ଧୂପ ଅର୍ଥାତ୍ ସୁଗନ୍ଧିତ କରିବା ପାଇଁ ସେଠାରେ ଘଟୁଆରୀ ସେବକ ମଧ୍ୟ ଥାଆନ୍ତି ମହାପ୍ରଭୁଙ୍କର ପାଖରେ। ସେ କ'ଣ ଧରିଥାନ୍ତି ନା ଧୂପର ଦାନିକୁ ଧରିଥାନ୍ତି, ଅର୍ଥାତ୍ ଏକ ରୂପାର ଧୂପଦାନୀ ରହିଛି। ସେ ଧୂପଦାନୀକୁ ମଧ୍ୟ ଧରିବା ପୂର୍ବକ ସେଠାରେ ଟିକେ ଟିକେ ମଧ୍ୟ ପଡ଼ୁଥାଏ। ସେଇଭଳି କ'ଣ ନା ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ କେତେ ପ୍ରକାର ସୁଗନ୍ଧିତ ଦ୍ରବ୍ୟରେ ସମ୍ପୂର୍ଣ୍ଣ ଭାବରେ ପଡ଼ୁଥାଏ, ଝୁଣା ପଡ଼ୁଥାଏ, କର୍ପୂର ପଡ଼ୁଥାଏ ବିଭିନ୍ନ ପ୍ରକାରର। ସେପଟେ ଯେତେବେଳେ ଚନ୍ଦନ ଯାତ୍ରାର ମହାପ୍ରଭୁ ନୌକା ବିହାରର ଯେଉଁ ଲୀଳାକୁ ଦର୍ଶନ କରିବା ସହିତ ପତିତ ପାବନଙ୍କର ମଧ୍ୟ ଦର୍ଶନ କରୁଛନ୍ତି। ଯେଉଁ ପତିତ ପାବନ ବାନାର ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ ବାନାକୁ ଦର୍ଶନ ଯେତେବେଳେ କରୁଥିବେ ମନ ଭିତରେ ଚିନ୍ତା ଥିବ, ମହାପ୍ରଭୁ ଆପଣଙ୍କର ଏଇ ବାନା ତ ଯେଉଁ ବାନାକୁ ଦର୍ଶନ କରିଦେଲେ ସ୍ୱତନ୍ତ୍ର ଭାବରେ 14 ଭୁବନର କଥା ମନେ ପଡ଼ିଯାଇଥାଏ। ସେଇ କଥାକୁ ମହାପ୍ରଭୁଙ୍କର ତାପରେ ପରେ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ପତିତ ପାବନ ବାନା ତା ସହିତ ପତିତ ପାବନ ଦୁଇ ଜଣ ହେଉଛନ୍ତି ପତିତ। ଏ ଆମ ଭଳି ପତିତମାନଙ୍କୁ ତାଙ୍କର ଉଦ୍ଧାର କରନ୍ତି କେବଳ। ଏପଟେ ମହାପ୍ରଭୁଙ୍କର କ'ଣ ନା ଯେପରି ଭାବରେ ପତିତ ତାରିଣୀ ହେଉଛନ୍ତି କିଏ? ଗଙ୍ଗା। ଏଠାରେ ମଧ୍ୟ ଗଙ୍ଗା ଆସି ରହିଯାଇଥାନ୍ତି, କାହିଁକିନା ଯେତେବେଳେ ଜଳ ସଂସ୍କାର କରାଯାଇଥାଏ ସେତେବେଳେ କ'ଣ କୁହାଯାଇଛି? ଗଙ୍ଗାୟ ନମ ଯମୁନାୟ ନମ। ସେଇଥିପାଇଁ ତ କୁହାଯାଇଛି ଗଙ୍ଗା ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ। ସେଇଭଳି ଭାବରେ ଗଙ୍ଗା ଦେବୀ ମଧ୍ୟ ଏଠାରେ ବିରାଜମାନ କରନ୍ତି, କାହିଁକିନା ମହାପ୍ରଭୁଙ୍କର ସେବାରେ ଗଙ୍ଗା ଯମୁନା ସଦା ସର୍ବଦା ରହିଛନ୍ତି। ଯେପରି ଭାବରେ ଦୁଇଟି କୂପ ରହିଛି ମହାପ୍ରଭୁଙ୍କର ରୋଷଶାଳାରେ, ରୋଷ ଘରରେ ସମସ୍ତ ପ୍ରକାରର ପ୍ରସ୍ତୁତି ହେବା ପାଇଁ ସେ ମଧ୍ୟ ସ୍ୱତନ୍ତ୍ର ଭାବରେ କୂପ ରହିଛି, ଗୋଟିଏ ଗଙ୍ଗା ଆଉ ଗୋଟିଏ ଯମୁନା ନାମକ କୂପରେ। ସେଇଭଳି ଭାବର ସହିତ ମହାପ୍ରଭୁ ଯେଉଁଠାରେ ଲୀଳାଖେଳା କରନ୍ତି ସେ ସମ୍ପୂର୍ଣ୍ଣ ଭାବରେ ସେ ସ୍ଥାନ ହେଇଯାଇଥାଏ ସେଇଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ସେଇଭଳି ଭାବରେ ସ୍ଥାନ ହୋଇଯାଇଥାଏ, ସାଧାରଣ ସ୍ଥାନ ମଧ୍ୟ ହୋଇଯାଇଥାଏ ମହାନତା। ଏ ମହାନତାର ଯେଉଁ ଆପଣ ଦେଖୁଛନ୍ତି ଦର୍ଶନ, ଏ ନରେନ୍ଦ୍ର ପୁଷ୍କରଣୀ, ଏ ନରେନ୍ଦ୍ର ପୁଷ୍କରଣୀ ଆଜି ମଧ୍ୟ ଧନ୍ୟ। ଏଇଥିପାଇଁ ମହାପ୍ରଭୁଙ୍କର ଯାତ୍ରା କରାଯାଉଛି, ଯେଉଁ ଯାତ୍ରାକୁ କୁହାଯାଇଛି ଆପଣ ଦର୍ଶନ କରୁଛନ୍ତି। ଆହା ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଦର୍ଶନ, ହଂସ ଦର୍ଶନ, ତା ସହିତ ଦିହୁଡ଼ି ମଧ୍ୟ ଜଳୁଛି, ଛାମୁ ଦିହୁଡ଼ି ଜଳୁଛନ୍ତି ମହାପ୍ରଭୁଙ୍କର। ସେଇ ଛାମୁ ଦିହୁଡ଼ି ଆଲୋକରେ ମହାପ୍ରଭୁ ମଧ୍ୟ ବସ୍ତ୍ରାହରଣ ଦୃଶ୍ୟରେ ମଧ୍ୟ ବେଶରେ ମଧ୍ୟ ଦର୍ଶନ କରୁଛନ୍ତି। ଗୋମାତାଙ୍କୁ ଦେଖୁଛନ୍ତି, ଗୋ ବିପ୍ରେ ଯେଉଁ ଗୋମାତାଙ୍କୁ ଦେଖୁଛନ୍ତି କ'ଣ, ତା ସହିତ ମହାପ୍ରଭୁ ବଂଶୀଧାରୀ ଗୋବିନ୍ଦଙ୍କୁ ଦର୍ଶନ କରୁଛନ୍ତି। ସେ କ'ଣ, ସେଇ ଗୋବିନ୍ଦଙ୍କୁ ଯେତେବେଳେ ଦର୍ଶନ କରୁଛନ୍ତି, ବଂଶୀ ବିଭୂଷିତ କରା ନବନୀର ଦାବା ପୀତାମ୍ବରା ବରୁଣମାଲ୍ୟ ଫଲୋଦରାଷ୍ଟା, ବଂଶୀକୁ ଧାରଣ କରିଛନ୍ତି ମହାପ୍ରଭୁ। ବଂଶୀକୁ ଧାରଣ କରି ସେ କଦମ୍ବର ବୃକ୍ଷ ତଳେ ବିରାଜମାନ ହୋଇଥିବାର ଦୃଶ୍ୟ ଅବଲୋକିତ ହୋଇଥାଏ ମହାପ୍ରଭୁଙ୍କର। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଏ ଯାତ୍ରା, ଏ ଯାତ୍ରା କେବଳ ଯାତ୍ରା ନୁହେଁ, ଏ ଯାତ୍ରାରେ ଥାଏ ମହାପ୍ରଭୁଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ। ଏ ଚନ୍ଦନ ଯାତ୍ରା ଖାଲି ଚନ୍ଦନ ମହାପ୍ରଭୁ ପ୍ରଲେପ ହୁଅନ୍ତି ନାହିଁ ତ, ସେ ବିଭିନ୍ନ ପ୍ରକାରର ଭକ୍ତମାନଙ୍କୁ ଆମୋଦିତ କରିବା ପାଇଁ, ପ୍ରମୋଦିତ କରିବା ପାଇଁ, ଭକ୍ତମାନଙ୍କୁ ଲୀଳା ପ୍ରଦାନ କରିବା ପାଇଁ, ଲୀଳାକୁ ସନ୍ଦର୍ଶ ନେଇବା ପାଇଁ, ଦର୍ଶ ଦେଖେଇବା ପାଇଁ ମହାପ୍ରଭୁ ଯାଇଥାନ୍ତି କେଉଁ ଜାଗାକୁ ନା ନରେନ୍ଦ୍ର ସରୋବର। ସେଇ ନରେନ୍ଦ୍ର ସରୋବର ମଧ୍ୟ ଅପେକ୍ଷା କରିଥାଏ ବର୍ଷ ବର୍ଷ ଧରି ମହାପ୍ରଭୁ କେତେବେଳେ ଆସିବେ, ଏଠାରେ ନୌକା ବିହାର କରିବେ। କାହିଁକି ନା ସମସ୍ତେ ଭାବୁଥିବେ ମହାପ୍ରଭୁ ତ ନୌକା ବିହାର କରନ୍ତି, ଇଏ ନୌକା କ'ଣ ଆଉ ସବୁବେଳେ କ'ଣ ରହିଥାଏ, ତାକୁ ସମସ୍ତେ ଦେଖିପାରନ୍ତି ନା ଆଜ୍ଞା। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣ ମଧ୍ୟ ଦେଖିଛନ୍ତି ଚୈତ୍ର ପୂର୍ଣ୍ଣିମା ଦିନ ଯେତେବେଳେ ନୌକା ବୁଡ଼ା ଯାଇଥିଲା ତାକୁ ଉଠେଇବାର ଦୃଶ୍ୟ ମଧ୍ୟ ଆପଣ ଦେଖିଛନ୍ତି। କାହିଁକି ନା ଇଏ ମହାପ୍ରଭୁଙ୍କର ପାଇଁ ସମର୍ପିତ ଭାବର ଚ୍ୟାନେଲ ସମ୍ପୂର୍ଣ୍ଣ ଭାବରେ, ଯାହାଦ୍ୱାରା ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସମସ୍ତ ପ୍ରକାରର ଦର୍ଶନ ମିଳିଥାଏ। ସେଇଭଳି ଭାବର ସହିତ ଇଏ ମଧ୍ୟ ହଳଦୀ ପାଣିର ପରଦିନ ମହାପ୍ରଭୁଙ୍କର ଇଏ ଚାରୋଟି ଯେଉଁ ନୌକା, ପାଞ୍ଚଟି ନୌକା ଦେଖୁଛନ୍ତି, କାହିଁକି ନା ଗୋଟିଏ ଯେଉଁ ଚାପ ହେଇଥାଏ, ଦୁଇଟି ନୌକାକୁ ଯୋଡ଼ା ଯାଇ ଗୋଟିଏ ଚାପ ହେଇଥାଏ। ସେ ଚାପକୁ ସ୍ୱତନ୍ତ୍ର ଭାବରେ କୁହାଯାଇଥାଏ। ଦୁଇ ଦୁଇଟି ନୌକା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଚାପ ସୃଷ୍ଟି ହୋଇଥାଏ। ଆହା ଚନ୍ଦ୍ରର ଶୀତଳତା ପ୍ରଦାନ ମହାପ୍ରଭୁଙ୍କର ଚନ୍ଦ୍ର ନିର୍ମଳ ଚନ୍ଦ୍ରବଦନ ଯାହାଙ୍କୁ କୁହାଯାଇଥାଏ, ମହାପ୍ରଭୁଙ୍କୁ ମଧ୍ୟ ନିର୍ମଳ ଚନ୍ଦ୍ରବଦନ, ଆହା କି ଆନନ୍ଦ! ସେ ଚନ୍ଦ୍ରଙ୍କର ଦୃଶ୍ୟ ଆପଣ ଅବଲୋକିତ କରୁଛନ୍ତି। ଏ ଶୀତଳତା, ଚନ୍ଦ୍ର ମଧ୍ୟ ଶୀତଳତା ପ୍ରଦାନ କରନ୍ତି, ଶୀତଳ ଛାୟା ପ୍ରଦାନ କରନ୍ତି। ମହାପ୍ରଭୁ ମଧ୍ୟ ଏଠାରେ ଶୀତଳତାକୁ ଅବଲୋକନ କରୁଛନ୍ତି, ତାହା ମଧ୍ୟ ଉପଭୋଗ କରୁଛନ୍ତି ମହାପ୍ରଭୁ। ଅପୂର୍ବ ଭାବର ସହିତ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ଯେତେବେଳେ କରୁଛନ୍ତି, ନିଶ୍ଚିତ ଭାବରେ ଆପଣ ମଧ୍ୟ ଜାଣିପାରୁଥିବେ ମହାପ୍ରଭୁଙ୍କର ଆଗେ ଆଗେ କିପରି ଭାବରେ ସେବକ ମହାପ୍ରଭୁଙ୍କୁ ମଧ୍ୟ ସେବା କରିବାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ବଡ଼ ଚାପ ଟିକେ ଟିକେ ଅଗ୍ରଗତି ଘଟିବା ଯିବା ପରେ ପରେ ମହାପ୍ରଭୁଙ୍କର ସାନ ଚାପ ମଧ୍ୟ ସେ ମଧ୍ୟ ସେଇଭଳି ଭାବରେ ଆଗେ ଆଗେ ଯାଉଛନ୍ତି। ସାନ ଚାପ, ବଡ଼ ଚାପ ଆଗେ ଆଗେ, ସାନ ଚାପ ତା ପଛରେ ପଛରେ ମହାପ୍ରଭୁଙ୍କର ସେଇ ଭାବରେ ସହିତ ମହାପ୍ରଭୁ ଗମନ କରିବାର ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଇଏ ଦୃଶ୍ୟ ଯେତେବେଳେ ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବରେ ଚିନ୍ତା କରୁଥିବେ, ମହାପ୍ରଭୁ ଇଏ ଯେଉଁ ଦୃଶ୍ୟ, ଇଏ ଦୃଶ୍ୟକୁ କିପରି ଭାବରେ ଆମେ ଅନୁଭବ କରିବା ଦରକାର, ଇଏ କିପରି ଭାବରେ ଆମେ ମହାପ୍ରଭୁଙ୍କର ଏଇ ଦୃଶ୍ୟକୁ ଯେତେବେଳେ ଇଚ୍ଛା କଲେ ସେତେବେଳେ ମଧ୍ୟ ଆମ ଭିତରେ ଆସିପାରିବ। ନିଶ୍ଚିତ ଭାବରେ ଆଜ୍ଞା, ମହାପ୍ରଭୁ ସଦା ସର୍ବଦା ଏ ଭକ୍ତମାନଙ୍କର ପାଇଁ ସମସ୍ତ ପ୍ରକାର ଲୀଳା କରିଥାନ୍ତି। ଯେଉଁ ଭକ୍ତଙ୍କର ଲୀଳାକୁ ଆପଣ ସନ୍ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ନୌକା ବିହାର, ଇଏ ନୌକା ବିହାର କେବେ କରିଥିଲେ, କାହା ସହିତ କରିଥିଲେ, ଆଉ କ'ଣ ରହିଛି ତାର କିମ୍ବଦନ୍ତୀ, ତାହା ମଧ୍ୟ ସ୍ୱତନ୍ତ୍ରତା ରହିଛି ଆଜ୍ଞା। ସତ୍ୟ ଯୁଗରେ ମହାପ୍ରଭୁ ନୌକା ବିହାର କରିବାର କଥା ଆସିଥାଏ। କିପରି ଭାବରେ ନୌକା ବିହାର କରିଥିଲେ, ତାଙ୍କ ସହିତ କିଏ ଥିଲେ ନା ସତ୍ୟ ଯୁଗରେ ଥିଲେ ଲକ୍ଷ୍ମୀ ଆଉ ନୃସିଂହଙ୍କର ମଧ୍ୟ ନୌକା ବିହାରର ଲୀଳା ମଧ୍ୟ କରିଥିଲେ। ତାପରେ ପରେ ମହାପ୍ରଭୁ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ନୌକା କଥା ଯେତେବେଳେ ଆସେ, ସୀତା ଦେବୀଙ୍କର ସହିତ ମହାପ୍ରଭୁଙ୍କର ସୀତା ଦେବୀ ଲକ୍ଷ୍ମଣ ଅଛନ୍ତି, ମହାପ୍ରଭୁ ବିରାଜମାନ କରିଛନ୍ତି। ସେତେବେଳେ ମଧ୍ୟ ନୌକା ବିହାର ମହାପ୍ରଭୁ ମଧ୍ୟ କରିବାର କଥା ଆସିଥାଏ। ମହାପ୍ରଭୁଙ୍କର ସେ ନୌକା ବିହାର ଲୀଳା କଥା ରାମଚରିତ ମାନସରେ ସ୍ୱତନ୍ତ୍ର ଭାବରେ ମଧ୍ୟ ଲେଖାଯାଇଛି। ସେ ନା ରାମଚରିତ ମାନସରେ ସମ୍ପୂର୍ଣ୍ଣ ଭାବରେ ନୌକାର କଥା ଲେଖାଯାଇଛି। କ'ଣ ନା ନାଉରୀର କଥା ରାମଚରିତ ମାନସ, ଯାହାକି ମହାପ୍ରଭୁଙ୍କର ମଧ୍ୟ ସତ୍ୟ ପରେ ପରେ ଦ୍ୱାପର, ଦ୍ୱାପର ପରେ ପରେ ଯେପରି ଭାବରେ କଳି ଆସିଥାଏ, ସେପରି ଭାବରେ ସତ୍ୟ ପରେ ତ୍ରେତୟା ଯୁଗର କଥା। ଏ ତ୍ରେତୟା ଯୁଗର କଥା ଯେଉଁ ଆସିଥାଏ, ଏ ତ୍ରେତୟା ଯୁଗରେ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଯେଉଁ କଥା ଏ ସ୍ୱତନ୍ତ୍ର ଭାବରେ ରହିଛି। ସେତେବେଳେ ମଧ୍ୟ ନୌକା ବିହାର କରିଥିଲେ। ସେ ନୌକା ବିହାର ଯେତେବେଳେ କରିଛନ୍ତି, ସେତେବେଳେ ମଧ୍ୟ ନୌକାର ଯିଏ ଥିଲେ ନାଉରୀ ମଧ୍ୟ ସେତେବେଳେ ମହାପ୍ରଭୁଙ୍କୁ ବସେଇ ଦେବା ପାଇଁ ମଧ୍ୟ ସିଏ ମଧ୍ୟ ସର୍ତ୍ତ ଭାବରେ ରଖିଛନ୍ତି, ଯେପର୍ଯ୍ୟନ୍ତ ଆପଣଙ୍କର ମୁଁ ପଦ ନ ଧୌତ କରିଦେଇଛି ସେ ପର୍ଯ୍ୟନ୍ତ ଏ ନୌକାରେ ଆପଣଙ୍କୁ ବସେଇବି ନାହିଁ। ସେଥିପାଇଁ ତ ମହାପ୍ରଭୁ ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର। ସେତେବେଳେ ପ୍ରଥମେ ମହାପ୍ରଭୁ ରଘୁବୀର କ'ଣ କରିଥିଲେ ନା ସମ୍ପୂର୍ଣ୍ଣ ଭାବରେ କ'ଣ କରିଥିଲେ ନା ପ୍ରଦାନ କରିଥିଲେ। ପ୍ରଥମେ ତାଙ୍କୁ ବଢ଼େଇ ଦେଇଥିଲେ ପୟର, ତାପରେ ନୌକା ବିହାର କରି ସେତେବେଳେ କେଉଁଠାରେ ନା ଗଙ୍ଗା ନଦୀ ପାର ହେବା କଥା, ସରୋଜି ନଦୀର ପାର ହେବା କଥା ଆସିଥାଏ। ମହାପ୍ରଭୁଙ୍କର ସେଇ ନୌକା ବିହାର ଏବେ ମଧ୍ୟ ମହାପ୍ରଭୁ କହୁଛନ୍ତି, ମହାପ୍ରଭୁଙ୍କର ଏ ନୌକା ବିହାର ଲୀଳା ତ୍ରିଭୁବନେ ଜଗତେ ସମ୍ଭାର ଲୀଳା। ମହାପ୍ରଭୁଙ୍କର ଇଏ ନୌକା ବିହାର ଇଏ ସ୍ୱତନ୍ତ୍ର ଭାବର ସହିତ ଇଏ ଯେଉଁ ଆପଣମାନେ ଦର୍ଶନ କରୁଛନ୍ତି, ଇଏ ହେଉଛନ୍ତି କ'ଣ ନା ମହାପ୍ରଭୁଙ୍କର ସାନ ଚାପ। ମହାପ୍ରଭୁ ଯେଉଁଠାରେ ବସନ୍ତି ସେଇଠାରେ ସାନ ଚାପ। ଆଉ ବଡ଼ ଚାପ କାହାକୁ କୁହାଯାଇଥାଏ ନା ଯେଉଁଠାରେ ରାମକୃଷ୍ଣ ଅଛନ୍ତି। ରାମ ହେଉଛନ୍ତି ବଡ଼ ଭାଇ ମଧ୍ୟ କୁହାଯାଇଥାଏ। ବଳଭଦ୍ରଙ୍କର ରୂପ ସଦୃଶ୍ୟ ରାମକୃଷ୍ଣ ମଧ୍ୟ ଗମନ କରିଥାନ୍ତି। ସେଥିପାଇଁ ବଡ଼ ଚାପରେ ବିରାଜମାନ କରିଛନ୍ତି ମହାପ୍ରଭୁଙ୍କର ସେଇଭଳି ଭାବରେ ନୌକା ବିହାର ଲୀଳା ତ୍ରିଭୁବନେ ଜଗତ ସମ୍ଭାର ଲୀଳା। ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ଏ ନୌକା ମଧ୍ୟ ଗଠିତ ହୋଇଥାଏ। ଏ ନୌକା ବିହାର ସତ୍ୟ ସହିତ ଯେପରି ଭାବରେ ଲକ୍ଷ୍ମୀ ନୃସିଂହଙ୍କର ସହିତ ସେ ସତ୍ୟର ଏ ନୌକା ବିହାର କଥା। ତାପରେ ପରେ ମହାପ୍ରଭୁ ମଧ୍ୟ ସୀତାଙ୍କର ସହିତ, ସୀତା ଦେବୀଙ୍କର ସହିତ, ଲକ୍ଷ୍ମଣଙ୍କର ସହିତ ନୌକା ବିହାର କଥା। ତାପରେ ଆସିଥାଏ ମହାପ୍ରଭୁ କୃଷ୍ଣ ଅବତାରରେ ରାମକୃଷ୍ଣଙ୍କୁ ବେନି ଭାଇଙ୍କୁ ବସେଇ ମହାପ୍ରଭୁ ପଞ୍ଚୁ ପାଣ୍ଡବ ମଧ୍ୟ ଯେତେବେଳେ ବିରାଟ ରାଜସଭାରେ ଯେତେବେଳେ କଥା ଆସିଥାଏ, ସେତେବେଳେ ମଧ୍ୟ ନୌକା ବିହାର ଲୀଳା। ଆଉ ଏଠାରେ ତ ମହାପ୍ରଭୁ କ'ଣ କରୁଛନ୍ତି ନା ନିତ୍ୟ ଲୀଳା କରୁଛନ୍ତି। ସେଥିପାଇଁ ତ କୁହାଯାଇଥାଏ ନିତ୍ୟୋତ୍ସବ ନିତ୍ୟ ସଂଖ୍ୟ ନିତ୍ୟ ଶ୍ରୀ ନିତ୍ୟ ମଙ୍ଗଳ। ମହାପ୍ରଭୁ ସବୁଦିନ ପାଇଁ ନୀତି ନୀତି ଲୀଳା କରୁଛନ୍ତି।
କ'ଣ ଲୀଳା କରୁଛନ୍ତି ନା ମନୁଷ୍ୟର ଲୀଳା କରୁଛନ୍ତି। ଯେଉଁ ମନୁଷ୍ୟର ଲୀଳାକୁ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର, ଯେପରି ଭାବରେ ମହାପ୍ରଭୁଙ୍କର ମନୁଷ୍ୟର ଲୀଳା, ବଡ଼ ଭାଇ ଆଗେ ଆଗେ ଯିବାର ଦୃଶ୍ୟ, ପଞ୍ଚୁ ପାଣ୍ଡବ ଆଗେ ଆଗେ ଯିବାର ଦୃଶ୍ୟ, ତା ପଛେ ପଛେ ମହାପ୍ରଭୁ ଗମନ କରୁଛନ୍ତି। କାହିଁକି ନା ଗମନ କରିବାର ଏ ଯେଉଁ କଥା ଆସିଥାଏ, ଆପଣମାନେ ଦର୍ଶନ କରୁଛନ୍ତି। ସଙ୍ଗତରେ ଅଛନ୍ତି କିଏ ନା ମହାପ୍ରଭୁଙ୍କର ଦୁଇ ପତ୍ନୀ ଶ୍ରୀଦେବୀ ଭୂଦେବୀ। ଏ ଶ୍ରୀଦେବୀ ଭୂଦେବୀଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। ଯେପରି ଶ୍ରୀଦେବୀଙ୍କୁ ଆଉ ଆଜିର ଦର୍ଶନର ସ୍ୱତନ୍ତ୍ରତା ରହିଛି, ଗୁରୁବାରରେ ଶ୍ରୀଦେବୀଙ୍କୁ ପୁଣି ଚାପ ଉପରେ, ପୁଣି ହସ ହସ ମୁଖ ମହାପ୍ରଭୁଙ୍କର ସେ ତ୍ରିଭୁବନ ମଧୁସୂଦନଙ୍କର ସହିତ ମହାଲକ୍ଷ୍ମୀଙ୍କର ଯେଉଁ ଦର୍ଶନ, ଚାପରେ ଉପରେ ମଧୁସୂଦନ, ତା ସହିତ ମହାଲକ୍ଷ୍ମୀଙ୍କର ଦର୍ଶନ, ତା ସହିତ ଭୂଦେବୀଙ୍କର ଦର୍ଶନ, ଅପୂର୍ବ ସଂଯୋଗ। ଏ ଅପୂର୍ବ ସଂଯୋଗରେ ମହାପ୍ରଭୁଙ୍କର ଆଜି ମଧ୍ୟ ଟିକେ ବିଳମ୍ବିତ ହୋଇଛି। ଏ ବିଳମ୍ବିତ ହେବାର ମଧ୍ୟ ରହିଛି କାରଣ, କାହିଁକିନା ମହାପ୍ରଭୁଙ୍କର ନୀତି ମଧ୍ୟ ବିଭିନ୍ନ ପ୍ରକାର ରହିଛି। ପୁଣି ପୁନର୍ବାର ଏଠାରୁ ଆସି ସାରିଲା ପରେ ମହାପ୍ରଭୁଙ୍କର ମଧ୍ୟ ଏକାନ୍ତ ନୀତି ରହିଛି, ସିଏ ମଧ୍ୟ ସ୍ୱତନ୍ତ୍ରତା ରହିଛି। ଏଇଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ନୀତିକାନ୍ତି ମଧ୍ୟ ସ୍ୱତନ୍ତ୍ର ଭାବରେ ଚାଲିଥାଏ। ଏଇଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ସମସ୍ତ ନୀତିକାନ୍ତି ମହାପ୍ରଭୁ ହିଁ କରିଥାନ୍ତି। ସେଇଭଳି ଭାବର ସହିତ ତ ମହାପ୍ରଭୁ ଯେତେବେଳେ ନୌକା ବିହାର ଲୀଳା କରିଥାନ୍ତି, ସେତେବେଳେ ସମସ୍ତେ ଦର୍ଶନ କରିବା ପାଇଁ ଇଚ୍ଛା ଥାଏ। ଇଏ ଦର୍ଶନ କ'ଣ କ'ଣ ପାଇଁ ଇଚ୍ଛା ଥାଏ ନା ମହାପ୍ରଭୁ ଜଳରେ ଯେତେବେଳେ ବିହାର କରିଥାନ୍ତି, ସେତେବେଳେ ସମସ୍ତଙ୍କର ଗୁହାରି ଶୁଣିଥାନ୍ତି। ସେଇଥିପାଇଁ ତ ଗୋଟିଏ ଆସିଥାଏ କଥା, ଜଳେ ବିହାରୀ ଜଳେ ଥାଇ ଶୁଣନ୍ତି ଗୁହାରି। ମହାପ୍ରଭୁ ଜଳରେ ଥାଇ ସମସ୍ତଙ୍କର ଗୁହାରି ଶୁଣିଥାନ୍ତି। ଆପଣ ଚିନ୍ତା କରନ୍ତୁ, ଯେଉଁଠାରେ ମହାପ୍ରଭୁଙ୍କୁ ଆପଣ ଚିନ୍ତା କରନ୍ତୁ, ଆପଣଙ୍କର ଅଭୀଷ୍ଟ ମଧ୍ୟ ସେଇଭଳି ଭାବରେ ପୂର୍ଣ୍ଣ ହୋଇଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମହାପ୍ରଭୁ ସଦା ସର୍ବଦା ସେଇଭଳି ଭାବରେ ସମସ୍ତଙ୍କୁ ତାଙ୍କର ସ୍ନେହ, ତାଙ୍କର ଭଲ ପାଇବା, ତାଙ୍କର ଆବିଡ଼ତା ସମସ୍ତଙ୍କୁ ପ୍ରଦାନ କରନ୍ତି। ଭକ୍ତମାନଙ୍କୁ ସଦା ସର୍ବଦା ମହାପ୍ରଭୁ କ'ଣ କରିଥାନ୍ତି ନା ଲୀଳା ଦେଖେଇଥାନ୍ତି। ସେଇଥିପାଇଁ ତ ମହାପ୍ରଭୁଙ୍କର ଭକ୍ତଙ୍କର ପାଇଁ ମଦ୍ଭକ୍ତା ବିନୋଦେନ କରୋତି ବିବିଧ କ୍ରିୟା, ଭକ୍ତମାନଙ୍କୁ ଆମୋଦିତ ପ୍ରମୋଦିତ କରିବା ପାଇଁ, ଆହ୍ଲାଦିତ କରିବା ପାଇଁ ମହାପ୍ରଭୁଙ୍କର ଏ ଯାତ୍ରା, ଏ ତାହାର ନାମ ହେଉଛି ଚନ୍ଦନ ଯାତ୍ରା। ମହାପ୍ରଭୁ ସେଇଥିପାଇଁ ଭକ୍ତମାନଙ୍କୁ ଆନନ୍ଦିତ କରିବେ ଆଉ ସମସ୍ତଙ୍କର ଭକ୍ତଙ୍କୁ ମଧ୍ୟ ସେଇଭଳି ଭାବରେ ତାଙ୍କର ପ୍ରେମ, ଯାହାକି ଭକ୍ତଟିଏ ମଧ୍ୟ ଭାବିଥାଏ ମହାପ୍ରଭୁ ଆପଣ ହେଉଛନ୍ତି ମୋର ନିଶ୍ୱାସରେ, ପ୍ରଶ୍ୱାସରେ, ମୋର ଉଶ୍ୱାସରେ, ମୋର ସବୁକିଛି ଆପଣ ହିଁ ଆପଣ। ସେଇ ଭାବ ଯେତେବେଳେ ରହିଥାଏ, ସେତେବେଳେ ମହାପ୍ରଭୁ ମଧ୍ୟ ନିଶ୍ଚିତ ଭାବରେ ଯେଉଁ କଥା ଆପଣ ଦର୍ଶନ କରୁଛନ୍ତି, ମହାପ୍ରଭୁ ସେଇ ଭାବରେ ବନ୍ଧା ସଦା ସର୍ବଦା। ଭାବକୁ ନିକଟ, ଅଭାବକୁ ଦୂର, ସେ ଭାବ ବନେଇ ଚାଲନ୍ତୁ। ଭାବ ସଦା ସର୍ବଦା ମହାପ୍ରଭୁଙ୍କର ସହିତ ଭାବ ରଖି ଚାଲନ୍ତୁ। ନିଶ୍ଚିତ ଭାବରେ ଭାବ ଥିଲେ ମହାପ୍ରଭୁ ମିଳିବେ, ଭାବ ନଥିଲେ ମହାପ୍ରଭୁ କେଉଁଠାରୁ ମିଳିବେ? ସେଥିପାଇଁ ଭାବରେ ଥିଲେ ମହାପ୍ରଭୁ ସଦା ସର୍ବଦା ପ୍ରାପ୍ତି ହୁଅନ୍ତି। ମହାପ୍ରଭୁଙ୍କୁ ମଧ୍ୟ ଆପଣମାନେ ମହାପ୍ରଭୁଙ୍କୁ ପ୍ରାପ୍ତି ହୁଅନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପତିତ ପାବନଙ୍କର ଦର୍ଶନ ମଧ୍ୟ କରୁଛନ୍ତି, ସେପଟେ ମହାପ୍ରଭୁଙ୍କର ନୌକା ବିହାର ମଧ୍ୟ ଚାଲିଛି। ଇଏ ପତିତ ପାବନ ତାଙ୍କ ସହିତ ନୌକା ବିହାର ଲୀଳା, ଯେଉଁ ନୌକା ବିହାର ଲୀଳା ପତିତ ପାବନଙ୍କର ବେଶ ଶୃଙ୍ଗାରକୁ ଆପଣ ମଧ୍ୟ ଦର୍ଶନ କରୁଛନ୍ତି। ବେଶରେ ମହାପ୍ରଭୁ ଭୂଷିତ ହୋଇ ସକାଳୁ ମଧ୍ୟ ବିରାଜମାନ କରିଅଛନ୍ତି। ବିଭିନ୍ନ ପ୍ରକାରରେ ମଣ୍ଡିତ ହୋଇଥିବା ଦିବ୍ୟ ଦର୍ଶନରେ ମଧ୍ୟ ଦର୍ଶନ କରୁଛନ୍ତି। ତା ସହିତ ମହାପ୍ରଭୁଙ୍କର ଯେଉଁ କଥା ରହିଥାଏ, ମହାପ୍ରଭୁ କିପରି ଭାବରେ ଚାପକୁ ଆରୋହିଥାନ୍ତି ମଧ୍ୟ ରହିଥାନ୍ତି, ଚାପ ଉପରେ ମହାପ୍ରଭୁ ବିରାଜମାନ କରିଥାନ୍ତି। ଯେତେବେଳେ ବିରାଜମାନ କରନ୍ତି ଆଜ୍ଞା, ସମସ୍ତ ସେବକ ସମ୍ପୂର୍ଣ୍ଣ ଭାବରେ ଚଞ୍ଚଳତାର ସହିତ ମହାପ୍ରଭୁଙ୍କର ନୟନରେ ନୟନ ମିଶାଇ ଦେଇଥାନ୍ତି। ସେ ନୟନ କ'ଣ ନା ମହାପ୍ରଭୁଙ୍କର ନୟନ ହେଉଛି ଗୋଟିଏ ଅମଳ ଆଉ କମଳ। ସେଥିପାଇଁ ତ ଜୟଦେବଙ୍କର ଗୀତ ଗୋବିନ୍ଦରେ ଆସିଥାଏ, ଅମଳ କମଳ ଦଳ ଲୋଚନ ହେ।
ଭବ ମୋଚନ ହେ। ମହାପ୍ରଭୁଙ୍କର ଯେଉଁ ଛଟା ନୟନ, ସେ ଛଟା ନୟନକୁ ଦେଖିଲେ ଆପଣ ନିଶ୍ଚିତ ଭାବରେ ଜାଣିପାରୁଥିବେ ମହାପ୍ରଭୁଙ୍କର ଏଇଭଳି ଭାବରେ ତ୍ରିଭୁବନର ଏଇଭଳି ସୁନ୍ଦର କେହି ନଥିବେ ମହାପ୍ରଭୁଙ୍କର ଭଳି। ମହାପ୍ରଭୁଙ୍କର ହସ ସୁନ୍ଦର, ମହାପ୍ରଭୁଙ୍କର ନୟନ ସୁନ୍ଦର, ମହାପ୍ରଭୁଙ୍କର ଯାତ୍ରା ସୁନ୍ଦର, ମହାପ୍ରଭୁ ସବୁକିଛି ସୁନ୍ଦର। ସେଇଥିପାଇଁ ତ ଭକ୍ତଟିଏ ମହାପ୍ରଭୁଙ୍କୁ ଯେତେବେଳେ ଦେଖେ ସେ କ'ଣ କୁହେ? ମହାପ୍ରଭୁ ଆପଣ ସଦା ସର୍ବଦା ସୁନ୍ଦର, ସୁନ୍ଦରାଧିପତି ବୋଲି ମଧ୍ୟ ମହାପ୍ରଭୁଙ୍କୁ କହିଥାଏ। ସେଥିପାଇଁ ତ ଆସିଥାଏ ନବନୀରଦ ସୁନ୍ଦର କାନ୍ତି ତନୁ ଶୁଭଦାର ବିଗ୍ରହ ରମ୍ୟ ହନୁ। ମହାପ୍ରଭୁଙ୍କର ସୁନ୍ଦର ମଣିମୟ ବିଗ୍ରହକୁ ଆପଣ ଦର୍ଶନ କରୁଛନ୍ତି, ଯାହାଙ୍କୁ କୁହାଯାଇଥାଏ ମହାପ୍ରଭୁଙ୍କର ସେଇ ସ୍ୱତନ୍ତ୍ର ଭାବର ସହିତ ହେଉଛନ୍ତି କିଏ ନା ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବରେ ଆଜ୍ଞାମାଳ ପ୍ରାପ୍ତି ହୋଇଛି କାହାଙ୍କ ଠାରୁ ନା ଜଗନ୍ନାଥଙ୍କ ଠାରୁ। ସେତେବେଳେ ଇଏ ହେଉଛନ୍ତି ସ୍ୱୟଂ ଜଗନ୍ନାଥ ହିଁ ସ୍ୱୟଂ ଏଇଭଳି ଭାବରେ ଗମନ କରିଥାନ୍ତି, ପ୍ରତ୍ୟକ୍ଷରେ ହଉ ବା ପରୋକ୍ଷରେ ହଉ, ମହାପ୍ରଭୁ ସଦା ସର୍ବଦା ସବୁ ଯାନି ଯାତ୍ରାରେ ମହାପ୍ରଭୁ ରହିଥାନ୍ତି। ଆଉ ସେଇଥିପାଇଁ ତ ମହାପ୍ରଭୁ କ'ଣ କରିଥାନ୍ତି ନା ଭକ୍ତମାନଙ୍କୁ ଆମୋଦିତ ପ୍ରମୋଦିତ କରିବା ପାଇଁ, ଆହ୍ଲାଦିତ କରିବା ପାଇଁ ମହାପ୍ରଭୁ ବିଭିନ୍ନ ପ୍ରକାରର ମଧ୍ୟ ଭକ୍ତଙ୍କୁ ସେଇଭଳି କୃତାର୍ଥ କରିଥାନ୍ତି। ସେ କୃତାର୍ଥ କୃପା ପାଇଥାନ୍ତି ଭକ୍ତମାନେ। କି ଯେଉଁ ଆପଣ ଦର୍ଶନ କରୁଛନ୍ତି ଇଏ ବଡ଼ ଚାପର ଦର୍ଶନ, ଅର୍ଥାତ୍ ନାଲି ଚାପର ଦର୍ଶନ କରୁଛନ୍ତି। ଇଏ ନାଲି ଚାପରେ ବିରାଜମାନ କରିଛନ୍ତି ବଡ଼ ଭାଇ। ବଡ଼ ଭାଇଙ୍କର ସହିତ ଆପଣ ଦର୍ଶନ କରୁଛନ୍ତି ପଞ୍ଚୁ ପାଣ୍ଡବ, ସେ ସଙ୍ଗତେ ଅଛନ୍ତି। ପଞ୍ଚସାଗର ବୋଲି ମଧ୍ୟ କୁହାଯାଇଥାଏ। ଆଉ ଗୋଟିଏ କଥା ମଧ୍ୟ ଆସିଥାଏ, ମନ୍ତ୍ରୀ ପଦେ ଲୋକନାଥ ଦେବ ସଦାନନ୍ଦ। ମନ୍ତ୍ରୀ ପଦରେ ମଧ୍ୟ ମହାପ୍ରଭୁଙ୍କର ସେଇ ଭାବର ସହିତ ଲୋକନାଥ ମଧ୍ୟ ବିରାଜମାନ କରିଛନ୍ତି। ମନ୍ତ୍ରୀ ପଦରେ ଲୋକନାଥ, ତାଙ୍କ ସହିତ ବିଭିନ୍ନ ଆଉ ମଧ୍ୟ ଚାରି ଦେବାଦେବୀ, ଅର୍ଥାତ୍ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ଯେଉଁ ଥାଏ, ଆପଣମାନେ ଜାଣିଛନ୍ତି ଜଣଙ୍କର ଜଣଙ୍କର ସେବା ମଧ୍ୟ ସ୍ୱତନ୍ତ୍ର ଭାବରେ। ମହାପ୍ରଭୁଙ୍କର ସେବକ ଯେପରି ଭାବରେ ସେବା କରିଥାନ୍ତି, ଦେବତାମାନେ ମଧ୍ୟ ମହାପ୍ରଭୁଙ୍କୁ ସେଇଭଳି ଭାବରେ ସେବା କରିଥାନ୍ତି ଆଜ୍ଞା। କାହିଁକିନା ସୁରନର ମୁନିଜନ କରନ୍ତି ଆରତି ବୋଲି କୁହାଯାଇଥାଏ। ମହାପ୍ରଭୁଙ୍କୁ ଯେତେବେଳେ ଆରତି ଆସିଥାଏ, ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର କଥା ଆସିଥାଏ, ସେତେବେଳେ କ'ଣ ହୋଇଥାଏ ନା ମହାପ୍ରଭୁ ହିଁ ସମସ୍ତ ପ୍ରକାରର ଲୀଳା କରିଥାନ୍ତି ବୋଲି କୁହାଯାଇଥାଏ। ସେଥିପାଇଁ ତ ଲୀଳାମୟ ମହାପ୍ରଭୁ, ସେ ଲୀଳାମୟରେ ମହାପ୍ରଭୁଙ୍କୁ ନିଶ୍ଚିତ ଭାବରେ ସମସ୍ତ ପ୍ରକାରର ତଥ୍ୟ ମଧ୍ୟ ରହିଛି। ମହାପ୍ରଭୁଙ୍କୁ କ'ଣ ନା ନୌକା ବିହାର ସମ୍ପୂର୍ଣ୍ଣ ଭାବରେ ଯେଉଁ ରହିଛି, ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି ମହାପ୍ରଭୁଙ୍କର। ଆପଣମାନେ ମଧ୍ୟ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ଦୃଶ୍ୟ। ସମସ୍ତ ସେବକ ଗୋଟିଏ ଲୟ, ଗୋଟିଏ ଚିନ୍ତା, ମହାପ୍ରଭୁଙ୍କୁ କିପରି ଭାବରେ ଭଲ ଭାବରେ ସେବା ପ୍ରଦାନ କରିବା। ଏହି ସେବା ପ୍ରଦାନ ପରେ ପରେ ମହାପ୍ରଭୁଙ୍କୁ ମଧ୍ୟ କିପରି ଭାବରେ କ'ଣ କରିବା ନା ମହାପ୍ରଭୁଙ୍କୁ ଟିକେ ଦର୍ଶନ କରୁଥିବା, ମହାପ୍ରଭୁଙ୍କୁ ଏଇଭଳି ଭାବରେ ଅନଉଥିବା। ଏ ଦିନ ବିତି ଯାଉଥିବ, ରାତି ବିତି ଯାଉଥିବ, ମହାପ୍ରଭୁଙ୍କୁ ଏଇଭଳି କେବଳ ଦର୍ଶନ କରିବା, କେବଳ ଦର୍ଶନ କରିବାର ମଧ୍ୟ କଥା ଆସିଥାଏ। ସେଇଥିପାଇଁ ତ ଆପଣ ମହାପ୍ରଭୁଙ୍କୁ ମଧ୍ୟ ଦେଖୁଛନ୍ତି କିପରି ଭାବରେ କ'ଣ ନା ମହାପ୍ରଭୁଙ୍କର ସେ ବଡ଼ ଚାପ ପରେ ପରେ ସାନ ଚାପର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁ କ'ଣ ଖାଉଛନ୍ତି ନା ଇଳା ଲବଙ୍ଗ ସଂଯୁକ୍ତମ ତାମ୍ବୁଳମ ପ୍ରତିଗୃହୀତାମ। ଯେଉଁ ତାମ୍ବୁଳର ଦୃଷ୍ଟିଗୋଚର ଆସୁଛି ମହାପ୍ରଭୁଙ୍କର ହଡ଼ପ ନାୟକଙ୍କର, ଯାହାକି ଇଳା ଲବଙ୍ଗ ସଂଯୁକ୍ତମ ତାମ୍ବୁଳମ ପ୍ରତିଗୃହୀତାମ କୁକିଫଳ ମହାଦିବ୍ୟମ ନାଗବଲ୍ଲୀ ଦଳେ ଯୁତମ ଇଳା ଲବଙ୍ଗ ସଂଯୁକ୍ତମ ତାମ୍ବୁଳମ ପ୍ରତିଗୃହୀତାମ। ତାମ୍ବୁଳର ଯେଉଁ ପରିପୂର୍ଣ୍ଣତା ରହିଛି, କ'ଣ ତା ଭିତରେ ରହିଛି ନା ବିଶେଷତ୍ୱତା ରହିଛି। ଇଏ ବିଶେଷତ୍ୱତା କ'ଣ ନା ମହାପ୍ରଭୁଙ୍କର ପାଇଁ, ଇଏ ମହାପ୍ରଭୁଙ୍କର ପାଇଁ, ଅର୍ଥାତ୍ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଦେଖୁଛନ୍ତି କିପରି ଭାବରେ ନୌକାକୁ ଯେତେବେଳେ ଆରୋହଣ କରିଥିଲେ, ସେତେବେଳେ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁ ବିଚରଣ କରିବା ପରେ ପରେ ଆଗକୁ ବଢ଼ିଛନ୍ତି। ମହାପ୍ରଭୁ ଯେଉଁଭଳି ଭାବର ସହିତ ଆଗକୁ ବଢ଼ିଥାନ୍ତି, ସେ ସ୍ୱତନ୍ତ୍ର ଭାବରେ କିଛି ନା କିଛି ଭକ୍ତମାନଙ୍କର ସହିତ ଲୀଳା କରିବା ପାଇଁ। ସେଥିପାଇଁ ତ ମହାପ୍ରଭୁଙ୍କର ଲୀଳା, ଏ ଲୀଳା ଅପାର। ମହାପ୍ରଭୁଙ୍କର ଏ ଲୀଳାକୁ ଯିଏ ସନ୍ଦର୍ଶନ କରିଦିଏ, ଦେଖିଦିଏ, ଯିଏ ନୟନର ସହିତ ଦେଖିଦିଏ, ଯିଏ ମନ ଭିତରେ ଚିନ୍ତା କରି ଦେଖିଦିଏ, ସିଏ ମଧ୍ୟ ମହାପ୍ରଭୁଙ୍କୁ ନିଶ୍ଚିତ ଭାବରେ ବୁଝିପାରୁଥିବେ ମହାପ୍ରଭୁ କ'ଣ ପାଇଁ ଏ ଲୀଳା, ଏ କ'ଣ ପାଇଁ ଲୀଳା ନା ଏ ସଂସାରରେ ସମସ୍ତ ବସ୍ତୁମାନ, ସଂସାରରେ ଥିବା ସମସ୍ତ ଜଗତର ନାଥ ଜଗନ୍ନାଥଙ୍କୁ ସ୍ୱତନ୍ତ୍ର ଭାବରେ ଏହି ବେଶରେ ମହାପ୍ରଭୁ ବେଶଭୂଷିତ ହୁଅନ୍ତି। ଚନ୍ଦନର ବେଶ ବୋଲି ମଧ୍ୟ କୁହାଯାଇଥାଏ। ଆଉ ମହାପ୍ରଭୁ ମଧ୍ୟ ସେଇଭଳି ଭାବର ସହିତ ଏଠାରେ ମଧ୍ୟ 21 ଦିନରେ 21 ପ୍ରକାରର ବେଶ ନହେଲେ 20 ଦିନ 20 ପ୍ରକାରର ବେଶକୁ ମହାପ୍ରଭୁ ମଧ୍ୟ ପରିଧାନ କରିଥାନ୍ତି। ପତିତ ପାବନଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଇଏ ପତିତ ପାବନଙ୍କୁ ଯେତେବେଳେ ଦର୍ଶନ କରୁଛନ୍ତି, ସେପଟେ ନୌକା କ'ଣ ହେବ ନା ମହାପ୍ରଭୁଙ୍କର ଯେଉଁ ଦୀପିଦାଣ୍ଡି ରହିଛି, ଅର୍ଥାତ୍ ପତିତ ପାବନଙ୍କର ଯେଉଁ ଦୀପିଦାଣ୍ଡି, ସେ ଦୀପିଦାଣ୍ଡିରେ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ସେ ଦୀପିଦାଣ୍ଡିରେ ମଧ୍ୟ ପ୍ରଦକ୍ଷିଣ କରିବେ। ଦୀପିଦାଣ୍ଡିର ସମସ୍ତ ପ୍ରକାରର ମଧ୍ୟ ଭାଗରେ ଦୀପିଦାଣ୍ଡି ତା ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ କରିବାର ଦୃଶ୍ୟ ମଧ୍ୟ ଅବଲୋକନ କରିବେ। ଇଏ ପତିତ ପାବନ, ଯେଉଁ ପତିତ ପାବନଙ୍କୁ କୁହାଯାଇଥାଏ ପତିତ ପାବନ ବାନା, ଆଉ କେତେବେଳକୁ ଦେଖୁଛନ୍ତି କିପରି ଭାବରେ ନାଲି ଚାପ ମଧ୍ୟ କ'ଣ କରୁଛନ୍ତି ନା ଘୂର୍ଣ୍ୟମାନ ହେବାର ଦୃଶ୍ୟ ମହାପ୍ରଭୁଙ୍କର ପାଖରେ। ଯେପରି ଭାବରେ କୁହାଯାଇଛି, ମହାପ୍ରଭୁ କ'ଣ କରିଛନ୍ତି ନା ଏଇ ସଂସାରର ସଂସାରୀମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁଙ୍କର ଇଏ ଗୋଟିଏ ମଧ୍ୟ ଲୀଳା ଆଜ୍ଞା। ଏ ସଂସାର ହେଉଛି ଚକ୍ରମୟ, ଏ ସଂସାର ହେଉଛି ଚକ୍ରମୟ। ଯେଉଁଠାରେ ଆରମ୍ଭ ହୋଇଥାଏ ସେଇଠାରେ ଆପଣ ଆସି ପହଞ୍ଚିଯିବେ, ବରଂ କିଛି ଜାଣିପାରିବେ ନାହିଁ। ସେଥିପାଇଁ ତ କୁହାଯାଇଛି ଚକ୍ରବତ୍ ପରିବର୍ତ୍ତତେ, ଚକ୍ର ମଧ୍ୟ ସଦାସର୍ବଦା ପରିବର୍ତ୍ତନ ହୋଇଥାଏ। ମହାପ୍ରଭୁ ମଧ୍ୟ ସେଇଭଳି ଭାବର ସହିତ ମଧ୍ୟ ପରିବର୍ତ୍ତନ ହୋଇଥାନ୍ତି। ଏ ପରିବର୍ତ୍ତନ କଥା ଯେତେବେଳେ ଆସେ, ମହାପ୍ରଭୁଙ୍କୁ ଆପଣ ଦେଖୁଛନ୍ତି ଗୋଟିଏ ଡଙ୍ଗା ଯେତେବେଳେ ବଡ଼ ଚାପ ମଧ୍ୟ ଯେତେବେଳେ ପରିଭ୍ରମଣ କରୁଛନ୍ତି, ତାହା ମଧ୍ୟ ପ୍ରଥମ ଥର ପରିଭ୍ରମଣ କରୁଛନ୍ତି, ତାହା ମଧ୍ୟ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର କେତେ ଥର ପରିବର୍ତ୍ତନ ସମ୍ପୂର୍ଣ୍ଣ ଭାବରେ ଘୋରୁଛନ୍ତି, ତାହା ମଧ୍ୟ ଆପଣ ଜାଣିବା ଦରକାର ମହାପ୍ରଭୁଙ୍କର। କାରଣ ନା ଯେପରି ଭାବରେ ଯାହା ଲୀଳା ହୋଇଥାଏ, ସେ ଲୀଳାକୁ ଦର୍ଶନ କରିବା ପାଇଁ, ସେ ଲୀଳାକୁ ସ୍ୱତନ୍ତ୍ର ଭାବରେ ନିଜ ଚକ୍ଷୁରେ ଦର୍ଶନ କରିବା ପାଇଁ ସମସ୍ତଙ୍କର ଇଚ୍ଛା ପ୍ରକାଶ ହୋଇଥାଏ ମହାପ୍ରଭୁଙ୍କର। ଆହା ଅପୂର୍ବ ଭାବରେ ଚକା ଚକା ଭଉଁରୀ ବୋଲି ଯାହାକୁ କୁହାଯାଇଥାଏ, ସେଇଭଳି ଭାବରେ ମହାପ୍ରଭୁ ମଧ୍ୟ ଚକା ଚକା ଭଉଁରୀ ଖେଳିବାର ଦୃଶ୍ୟ, ଯେଉଁ ସ୍ଥାନକୁ ଯାଇଥିଲେ ପୁନର୍ବାର ସେଇ ସ୍ଥାନରେ ଭ୍ରମଣ କରିବାର ଦୃଶ୍ୟକୁ ମଧ୍ୟ ଆପଣ ଅବଲୋକନ କରୁଛନ୍ତି ମହାପ୍ରଭୁଙ୍କର। ସେଇ ମହାପ୍ରଭୁଙ୍କର ଯେତେବେଳେ ଏ କଥା ସ୍ୱତନ୍ତ୍ର ଭାବର ସହିତ କଥା ରହିଥାଏ, ତା ଭିତରେ ରହିଛି ବିଶେଷତା। କାରଣ ମହାପ୍ରଭୁଙ୍କୁ ତା ସହିତ ମହାପ୍ରଭୁଙ୍କୁ ଯେପରି ଭାବରେ କ'ଣ କରିବା ପାଇଁ ନା ଶୀତଳତା ପ୍ରଦାନ କରିବା ପାଇଁ ଇଏ ଏକ କ'ଣ ନା ଛୋଟିଆ ପ୍ରୟାସ କହିବାକୁ ଅତୃପ୍ତି ହେବ ନାହିଁ। ମହାପ୍ରଭୁଙ୍କର ଏ ସ୍ୱତନ୍ତ୍ର ଭାବର ସହିତ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ପତିତପାବନ ପ୍ରଥମ ଥର ଘୁରିବା ପରେ ପରେ ଦ୍ୱିତୀୟ ଥର ମଧ୍ୟ ଚାପ ଡଙ୍ଗା, ଅର୍ଥାତ୍ ବଡ଼ ଚାପ ଡଙ୍ଗା ମଧ୍ୟ ସେଇଭଳି ଭାବର ସହିତ ମଧ୍ୟ ପରିଭ୍ରମଣ କରିବାର ଦୃଶ୍ୟ ମଧ୍ୟ ଆପଣ ଦେଖୁଥିଲେ। ପ୍ରଥମ ଥର ଗଲା ପରେ ପରେ ଦ୍ୱିତୀୟ ଥର ଘୂର୍ଣ୍ୟମାନ ହେବାର ଦୃଶ୍ୟ, ଯେତେବେଳେ ଦ୍ୱିତୀୟ ଥର ଘୁରିଥାନ୍ତି ତାହା ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଥାଏ, ତାହା ମଧ୍ୟ ନିଶ୍ଚିତ ଭାବରେ ଜାଣିବା ଦରକାର। ମହାପ୍ରଭୁ ସଦାସର୍ବଦା ମଧ୍ୟ ଆଗମନ କରିପାରନ୍ତି। କେତେବେଳେ କେଉଁ ପ୍ରକାରର ମହାପ୍ରଭୁ ଆଗମନ କରିବେ କିଏ ବା ବୁଝିପାରିବ? ମହାପ୍ରଭୁଙ୍କର ତତ୍ତ୍ୱ, ମହାପ୍ରଭୁଙ୍କର ତଥ୍ୟ ଆଲୋକରେ ସୁସଜ୍ଜିତ ହୋଇଥିବା ସମସ୍ତ ପ୍ରକାରର ଯେପରି ଭାବରେ ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବ୍ୟବସ୍ଥାରେ ମଧ୍ୟ ସେଇଭଳି ଭାବର ସହିତ ମହାପ୍ରଭୁଙ୍କୁ ମଧ୍ୟ ସେଇଭଳି ଭାବର ସହିତ ପ୍ରଦାନ କଲେ ମହାପ୍ରଭୁ ମଧ୍ୟ ଆନନ୍ଦିତ ହେବେ। କାହିଁକିନା ଯେପରି ଭାବରେ ଘୂର୍ଣ୍ୟ ଅର୍ଥାତ୍ ଘୁରିବାର ଦୃଶ୍ୟକୁ ଆପଣ ଅବଲୋକନ କରୁଛନ୍ତି। ଆଗେ ଆଗେ ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ଗମନ କରୁଛନ୍ତି। ବଡ଼ ଚାପ, ସାନ ଚାପ ମଧ୍ୟ ସେଇଭଳି ଭାବର ସହିତ ମଧ୍ୟ ପଛ ପଛରେ ଯିବା ପାଇଁ ପ୍ରସ୍ତୁତ। ତା ସହିତ ମହାପ୍ରଭୁ ମଧ୍ୟ ଯିବା ପାଇଁ ସ୍ୱତନ୍ତ୍ର ଭାବର ସହିତ ମଧ୍ୟ ପ୍ରସ୍ତୁତ। ଆପଣ ଦେଖୁଛନ୍ତି କିପରି ଭାବରେ ସୁସଜ୍ଜିତ ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ କ'ଣ ହୋଇଛି ନା ବିଶେଷ ଭାବର ସହିତ ସେ ଯେତେବେଳେ ମଧ୍ୟ ଘୁରୁଛନ୍ତି, ଅର୍ଥାତ୍ ପରିଭ୍ରମଣ କରୁଛନ୍ତି, ଯେପରି ଭାବରେ ଗଙ୍ଗା ମାତାଙ୍କୁ ତାଙ୍କର କଥୋପକଥନ ଚାଲିଥାଏ। ଆଉ କ'ଣ ନା ମହାପ୍ରଭୁଙ୍କର ଯେଉଁ ଦୃଶ୍ୟ ନିଶ୍ଚିତ ଭାବରେ ସେଠାରେ ମଧ୍ୟ ରହିଛନ୍ତି ବିଭିନ୍ନ ପ୍ରକାର ସେଠାରେ ସେବା କରିବା ପାଇଁ ମଧ୍ୟ ଇଚ୍ଛା ହୋଇଥାଏ। ସେଠାରେ କିନ୍ତୁ ପଦ୍ଧତିରେ ମଧ୍ୟ ମହାପ୍ରଭୁଙ୍କର ଅର୍ଥାତ୍ ମହାଦେବୀଙ୍କର ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ମଧ୍ୟ ହୋଇଥାଏ ଦର୍ଶନ ଆପଣ କରୁଛନ୍ତି। ଯେଉଁଠାରେ ଗଙ୍ଗା ଦେବୀଙ୍କର ମୂର୍ତ୍ତି ମଧ୍ୟ ରହିଛି, ସେଠାରେ ମଧ୍ୟ ଅନେକ ପ୍ରକାରର କଥା ଶୁଣିବାକୁ ମିଳିଥାଏ, ତତ୍ତ୍ୱ ମଧ୍ୟ ମିଳିଥାଏ। ଯେପରି ଭାବରେ ଗୋଟିଏ ଗୋଟିଏ ଦେଖୁଛନ୍ତି କାତ ଧୀରେ ଧୀରେ ପାହି ଦେଇ ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ଶ୍ରବଣ ମଧ୍ୟ ଆପଣ ନିଶ୍ଚିତ ଭାବରେ କରୁଥିବେ, କାହିଁକିନା ମହାପ୍ରଭୁ ହେଉଛନ୍ତି ସର୍ବନିୟନ୍ତା, ସର୍ବସ୍ରଷ୍ଟା ବୋଲି କୁହାଯାଇଛି। ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ଥରକ ପରେ ଥରେ ମହାପ୍ରଭୁ କ'ଣ କରୁଛନ୍ତି ନା ଘୁରୁଛନ୍ତି। ଚକା ଚକା ଯେପରି ଭାବରେ ଘୁରିଥାନ୍ତି, ସେଇଭଳି ଭାବର ସହିତ ମହାପ୍ରଭୁଙ୍କୁ ମଧ୍ୟ ବିଚରଣ କରାଯାଇଥାଏ। ଅର୍ଥାତ୍ ମହାପ୍ରଭୁଙ୍କୁ ମଧ୍ୟ ଏପଟରୁ ସେପଟ ନେବାର ଯେଉଁ ଦୃଶ୍ୟ, ଆହା ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଏ ଦୃଶ୍ୟକୁ ମଧ୍ୟ ଅବଲୋକନ କରୁଛନ୍ତି। ଅର୍ଥାତ୍ ସେଠାରେ ଯେତେବେଳେ ମହାପ୍ରଭୁଙ୍କର ସେବା ସରିଯାଇଥାଏ, ଅର୍ଥାତ୍ ମହାପ୍ରଭୁଙ୍କର ଏ ସେବାକୁ ସ୍ୱତନ୍ତ୍ର ଭାବର ସହିତ ଯିଏ ନେଇଥାନ୍ତି, ମହାପ୍ରଭୁଙ୍କର ଏ ସେବା ପ୍ରାପ୍ତି ହେବା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦୁର୍ଲଭ। କାହିଁକିନା ମହାପ୍ରଭୁ ଭକ୍ତମାନଙ୍କର ସବୁ କଲେ ମଧ୍ୟ ସେବା ମହାପ୍ରଭୁଙ୍କୁ ସେତିକି କଷି କଷାଇ ବଳଦେବ, କଷି କଷାଇ ମହାପ୍ରଭୁ ଯାହା ଦିଅନ୍ତି ସମ୍ପୂର୍ଣ୍ଣ ଭାବରେ ସେ କଷିକି କଷାଇ ସାରିଲା ପରେ ପରେ ମହାପ୍ରଭୁ ପ୍ରଦାନ କରନ୍ତି, କିଛି ନା କିଛି ପ୍ରଦାନ କରନ୍ତି। ଆହା ପୂର୍ବ ଭାବର ସହିତ ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ଯେପରି ଭାବରେ ଘୁରୁଥିଲେ, ଅର୍ଥାତ୍ ଦୀପଦାଣ୍ଡିର ସମ୍ପୂର୍ଣ୍ଣ ଭାବରେ ତା ଦେହରେ ଘୂର୍ଣ୍ଣି ଘୁରିବାର ଯେଉଁ କଥାକୁ ଆପଣ ମଧ୍ୟ ଦର୍ଶନ କରୁଥିଲେ। ନିଶ୍ଚିତ ଭାବରେ ଯେତେବେଳେ ସରିଛି, ଆଗେ ଆଗେ ବୈଜୟନ୍ତୀ ଡଙ୍ଗା ମଧ୍ୟ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଧୀର ମନ୍ଥର ଗତିରେ ଆପଣଙ୍କର କଥା, ଆପଣଙ୍କର ଶବ୍ଦ, ଆପଣଙ୍କର ସେ ସବୁକିଛି, ମହାପ୍ରଭୁଙ୍କର ସବୁକିଛି, ବଡ଼ ଚାପ ଆଗେ ଆଗେ ଯିବା ସହିତ ସାନ ଚାପ ମଧ୍ୟ ତାଙ୍କର ପଛେ ପଛେ ଅନ୍ୱେଷଣ କରି କରି ମହାପ୍ରଭୁଙ୍କର ଯିବା ଭଳି ମଧ୍ୟ ଦର୍ଶନ ହେଉଛି। ଅପୂର୍ବ ଭାବ ଆଜ୍ଞା। ମହାପ୍ରଭୁଙ୍କୁ କେବଳ ଦେଖିବାରେ ଯେଉଁ ଆନନ୍ଦ ସେ ଆଉ କେଉଁଠି ନଥାଏ ଆଜ୍ଞା। ମହାପ୍ରଭୁଙ୍କୁ ଦେଖିଦେଲେ ସବୁକିଛି ଆନନ୍ଦ ହୋଇଥାଏ। ସେଇଥିପାଇଁ ତ ଦର୍ଶନ, ଇଏ ଦର୍ଶନ ହିଁ ସର୍ବଶ୍ରେଷ୍ଠ, ଇଏ ମହାପ୍ରଭୁଙ୍କର ଦର୍ଶନ ହିଁ ସର୍ବଶ୍ରେଷ୍ଠ। ଯେତେବେଳେ ସର୍ବଶ୍ରେଷ୍ଠ କଥା ଆସିଥାଏ, ସେତେବେଳେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଉପରେ, ଅର୍ଥାତ୍ ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳାରେ ରହିଛି ଅନେକ ପ୍ରକାରର କଥା। କାହିଁକିନା ମହାପ୍ରଭୁଙ୍କର ଏ ନୌକା ବିହାର, ଏ ନୌକାରେ ଯେତେବେଳେ ବିହାର କରି କରି ଆସି ଆଗମନ କରି ପୁନର୍ବାର ପାଲିଙ୍କିରେ ବିଜେ କରିବେ, ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଜାଣିପାରିବେ କିପରି ଭାବରେ ମହାପ୍ରଭୁଙ୍କର ରହିଛି ସେତିକି ସେବାର ମନୋବୃତ୍ତି ମହାପ୍ରଭୁଙ୍କର ପାଖରେ ରହିଛି, ସେତିକି ଉତ୍ସବର ମହାପ୍ରଭୁଙ୍କର କଥା। ମହାପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ର ସର୍ବତନ୍ତ୍ର ମଧ୍ୟ। ସେଇଥିପାଇଁ ମହାପ୍ରଭୁଙ୍କର ଯେଉଁ ଆପଣ ଦର୍ଶନ କରୁଛନ୍ତି, ଆଗେ ଆଗେ ନାଲି ଚାପ ଯିବାର ଦର୍ଶନ, ଏ ନାଲି ଚାପ ମଧ୍ୟ ସ୍ୱତନ୍ତ୍ର ଭାବରେ, କାହିଁକିନା ମହାପ୍ରଭୁଙ୍କର ଆଉ ଥରେ ଟିକେ ଚାରି ଚତୁଃପାର୍ଶ୍ୱରେ ବୁଲିଯିବା, ଆହା ଅପୂର୍ବ ଭାବର ସହିତ ସେ ଚତୁଃପାର୍ଶ୍ୱରେ ବୁଲିବାର ଯେଉଁ କଥାକୁ ଆପଣ ଅବଲୋକିତ କରୁଛନ୍ତି, ଅବଲୋକନ କରୁଛନ୍ତି, ତାହା ମଧ୍ୟ ନିଶ୍ଚିତ କରିଦେବା ଦରକାର। ମହାପ୍ରଭୁ ହେଉଛନ୍ତି ସର୍ବନିୟନ୍ତା, ସର୍ବଶ୍ରେଷ୍ଠା, ସର୍ବବିଦିତା, ତା ସହିତ ସର୍ବ ମଧ୍ୟ ସେ ସବୁକିଛି କରିବା ପାଇଁ ମଧ୍ୟ ରାତ୍ରରେ ଯେପରି ଭାବରେ ଆପଣ ଦର୍ଶନ କରୁଛନ୍ତି, ଇଏ ଜାତରେ ମହାପ୍ରଭୁ ରାତ୍ରରେ ମଧ୍ୟ କ'ଣ ହୋଇଥାଏ ନା ମହାପ୍ରଭୁଙ୍କୁ ଡାକିବାର ଗୋଟିଏ କୌଶଳୀ ଅଛି। ମହାପ୍ରଭୁଙ୍କୁ କିପରି ଭାବରେ ଡାକିଲେ ମହାପ୍ରଭୁ ଆସିବେ ନା ସମ୍ପୂର୍ଣ୍ଣ ଭାବରେ ପତ୍ରମ ପୁଷ୍ପମ ଫଳମ ତୋୟମ ସବୁକିଛି ମହାପ୍ରଭୁଙ୍କର ପାଖରେ ଆପଣ ସମର୍ପଣ ହୋଇଗଲେ ମହାପ୍ରଭୁଙ୍କୁ ପ୍ରାପ୍ତି ହୋଇଯାଇଥାଏ। ଆହା ବିଭିନ୍ନ ପ୍ରକାରର ଆପଣ ମଧ୍ୟ ଦେଖୁଛନ୍ତି, ଆଲୋକର ଶଯ୍ୟାରେ ମଧ୍ୟ ସଜାଯାଇଛି। ଆଲୋକର ଶଯ୍ୟାରେ ଯେତେବେଳେ ସଜାଯାଇଛି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ କଥାକୁ ଯେତେବେଳେ ଶ୍ରବଣ କରୁଥିବେ, ନିଶ୍ଚିତ ଭାବରେ ଚିନ୍ତା ଆସୁଥିବ। କୌଣସି ଚିନ୍ତା ନା ମହାପ୍ରଭୁଙ୍କର ଚିନ୍ତା। ମହାପ୍ରଭୁ ଯେତେବେଳେ କ'ଣ କରନ୍ତି, ସମସ୍ତଙ୍କୁ ହରଣ କରିଦିଅନ୍ତି ଚିତା। ସେଥିପାଇଁ ତ ଚିତା ଚିନ୍ତା ଦ୍ୱୟରେ ମଧ୍ୟେ ଚିତା ଏବ ଗରୀୟସୀ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବ୍ୟବସ୍ଥାକୁ ମଧ୍ୟ ଦର୍ଶନ କରିବା ନିହାତି ଭାବରେ ଆବଶ୍ୟକତା ରହିଛି। ମହାପ୍ରଭୁଙ୍କର ଆହା ଅପୂର୍ବ ଭାବର ସହିତ ମହାପ୍ରଭୁ ପୁନର୍ବାର ତାଙ୍କର ଯେଉଁଠାରେ ଯାଇଥିଲେ ସେଇ ସ୍ଥାନକୁ ଆଗମନ କରିବାର ମଧ୍ୟ ଦର୍ଶନ କରୁଛନ୍ତି। ଅପୂର୍ବ ଭାବ ଆଜ୍ଞା, ଏ ଅପୂର୍ବରେ କ'ଣ ରହିଛି ପୂର୍ବତା, ତାହା ଭିତରେ ମଧ୍ୟ ସ୍ୱତନ୍ତ୍ରତା ସର୍ବତନ୍ତ୍ର ମଧ୍ୟ କୁହାଯାଇଥାଏ। ଅପୂର୍ବ ଭାବର ସହିତ ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ଗମନ କରିବାର ଦୃଶ୍ୟ ମଧ୍ୟ ଗରୁଡ଼ ଗାମିନୀ ମଧ୍ୟ ମହାପ୍ରଭୁଙ୍କୁ କୁହାଯାଇଥାଏ। ଗରୁଡ଼ ଉପରେ ବିରାଜମାନ କରି ମହାପ୍ରଭୁ କ'ଣ ନା ସେଇଭଳି ଭାବର ସହିତ ମହାପ୍ରଭୁ ଭାବ ମଧ୍ୟ ଯୋଡ଼ିବା ଦରକାର। ଯେତେବେଳେ ଭାବ ଯୋଡ଼ି ହୋଇଯାଇଥାଏ, ସେତେବେଳେ ନିଶ୍ଚିତ ଭାବରେ ମହାପ୍ରଭୁ ମଧ୍ୟ କ'ଣ କରନ୍ତି, ତାଙ୍କ ପାଖକୁ ଡାକନ୍ତି। ସେଇଭଳି ଭାବର ସହିତ ମହାପ୍ରଭୁ ମଧ୍ୟ ଏ ନୌକା ବିହାର, ଯେଉଁ ନୌକା ବିହାର କରି କରି ମହାପ୍ରଭୁ ଥକିଗଲା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ନ ଥକିଛନ୍ତି, ଯେପର୍ଯ୍ୟନ୍ତ ନ ଭୋକ କରିଛି, ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଇଏ ଲୀଳା ସେଇଭଳି ଭାବର ସହିତ ଥିବା ଦରକାର। ମହାପ୍ରଭୁ ଙ୍କର ଯେଉଁ ଆପଣ ଦେଖୁଛନ୍ତି ଏବେ ଆଗମନ କରିବାର ଦୃଶ୍ୟ, ନାଲି ଚାପଟି ଦର୍ଶନ କରୁଛନ୍ତି। ଏ ନାଲି ଚାପ ପୁନର୍ବାର ନିଜ ସ୍ଥାନକୁ ଆସିବେ, କାହିଁକି ନା ମହାପ୍ରଭୁଙ୍କର ନୌକା ଯେତେବେଳେ ଯାତ୍ରା ସରିଯାଇଥାଏ, ଇଏ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ତଥା ମହାପ୍ରଭୁଙ୍କର ଆଜ୍ଞାରେ ହିଁ ମହାପ୍ରଭୁଙ୍କର ସମସ୍ତ ପ୍ରକାରର କଥାକୁ ମଧ୍ୟ ଆପଣ ଦର୍ଶନ କରିପାରୁଛନ୍ତି ନା। କାହିଁକି ନା ମହାପ୍ରଭୁଙ୍କର ଦେଖୁଛନ୍ତି କିପରି ଭାବରେ ନାଲି ଚାପ ମଧ୍ୟ ଯେଉଁଠାରେ ଆସିବା କଥା ମଧ୍ୟ ଆଗମନ କରିବାର ଦୃଶ୍ୟ ମଧ୍ୟ ଅବଲୋକନ କରୁଛନ୍ତି। ଏହା ଅପୂର୍ବ ସହିତ ମହାପ୍ରଭୁଙ୍କର ମଧ୍ୟ ଯେଉଁ କଥା ନିଶ୍ଚିତ ଭାବରେ ରହିଛି। ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରନ୍ତି ଭକ୍ତଟିଏ, କ'ଣ କରିଥାଏ ମହାପ୍ରଭୁଙ୍କୁ ନା ବିଭିନ୍ନ ପ୍ରକାରର କଥା କହିଥାଏ। ମହାପ୍ରଭୁ ଆପଣ ହେଉଛନ୍ତି ସର୍ବନିୟନ୍ତା, ସର୍ବସ୍ରଷ୍ଟା, ସର୍ବବିଦିତା, ଆପଣ ଟିକେ ମୋତେ ମହାପ୍ରଭୁ କ'ଣ କୃପା କରନ୍ତି ନାହିଁ? ନିଶ୍ଚିତ ଭାବରେ କୃପା କରିବା କଥା ଯେତେବେଳେ ଆସେ, ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ କୃପା ପାତ୍ର ହେଉଛନ୍ତି ମହାପ୍ରଭୁଙ୍କର। ସେ କୃପା ପାତ୍ର କିପରି ଭାବରେ ମହାପ୍ରଭୁଙ୍କୁ ମଧ୍ୟ ଉପରକୁ ଆସିବାର ବାଧ୍ୟ କରିଦେବ, ତାହା ମଧ୍ୟ ନିଶ୍ଚିତ ଭାବରେ। କାହିଁକିନା ଭକ୍ତଙ୍କ ଆଗରେ ମହାପ୍ରଭୁ ମଧ୍ୟ ବେଶୀ ସମୟ ମଧ୍ୟ ରହିପାରନ୍ତି ନାହିଁ। ଭକ୍ତ ଯେଉଁଭଳି ଭାବରେ ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ, ହସ୍ତିନାପୁରକୁ ଯିଏ ମହାପ୍ରଭୁଙ୍କୁ ଦୂତ ନେଇ ବଠେଇ ବସେଇ ଦେଇଥିଲେ ମଧ୍ୟ ତାଙ୍କୁ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ମଧ୍ୟ ରହିଛି। କାହିଁକିନା ଏ ବିଧି ବ୍ୟବସ୍ଥା ସ୍ୱତନ୍ତ୍ର ଭାବରେ ପୁରାଣ ଆଖ୍ୟାନ ଏମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ସହିତ ତାହା ମଧ୍ୟ କରାଯିବା ନିହାତି ଭାବରେ ମଧ୍ୟ ଆବଶ୍ୟକତା ରହିଛି। ଆହ ପୂର୍ବ ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ଦର୍ଶନ କରୁଛନ୍ତି। ଚାପ ଆସ୍ତେ ଆସ୍ତେ ଗମନ କରିବାର ଦୃଶ୍ୟ, ବଡ଼ ଚାପ ଆଗେ ଆଗେ ଆସି ସାରିଲେଣି, ଅର୍ଥାତ୍ ମହାପ୍ରଭୁଙ୍କର କୂଳ ପାଖରେ ପହଞ୍ଚି ନାହାନ୍ତି। ଏଠାରେ ମଧ୍ୟ ମହାପ୍ରଭୁଙ୍କର ସେଇ ଭାବ ବ୍ୟବସ୍ଥା ଅନୁସାରେ ଦେଖୁଛନ୍ତି ମଧ୍ୟ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ଆଉ କିଛି ଦୂରରେ ମଧ୍ୟ ପହଞ୍ଚି ଗଲା ପରେ ପରେ ମଣି ବିମାନ ମଧ୍ୟ, ମଣି ବିମାନ କଥା ମନେ ପଡ଼ିବ ମହାପ୍ରଭୁଙ୍କୁ। ମଣି ବିମାନରେ ଯେତେବେଳେ ମନେ ପଡ଼ିବ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ମଧ୍ୟ ଏଇଭଳି ଭାବର ସହିତ ମହାପ୍ରଭୁଙ୍କୁ ମଧ୍ୟ କ'ଣ ଆପଣମାନେ ମଧ୍ୟ ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ମନ ଭିତରେ ଆସିଥାଏ, ମହାପ୍ରଭୁ ଆପଣ କ'ଣ ଭାରି ସୁନ୍ଦର ଦେଖାଯାଉଛନ୍ତି, ଇଏ ସୁନ୍ଦର ପଥରେ କ'ଣ ରହିଛି, କ'ଣ ରହିଛି କାରଣ? ସେତେବେଳେ ମହାପ୍ରଭୁ କହିଦିଅନ୍ତି, କିଛି ଦରକାର ନାହିଁ ମହାପ୍ରଭୁଙ୍କୁ ଆନନ୍ଦିତ କରିବା ପାଇଁ, ଅର୍ଥାତ୍ ମହାପ୍ରଭୁଙ୍କୁ କ'ଣ କ'ଣ କିପରି ଭାବରେ ପିନ୍ଧିଛନ୍ତି, କ'ଣ କ'ଣ ପିନ୍ଧିଛନ୍ତି ନା ବିଭିନ୍ନ ପ୍ରକାରର ମାଳକୁ ପରିଧାନ କରିଛନ୍ତି। ନା ସମ୍ପୂର୍ଣ୍ଣ ଭାବରେ ଯେଉଁ ମାଳ, ସେ ମାଳରେ ରହିଛି ସ୍ୱତନ୍ତ୍ରତା। ଆହା, ବିଭିନ୍ନ ପ୍ରକାରର କଥା ଯେତେବେଳେ ଆସିଥାଏ, ମହାପ୍ରଭୁଙ୍କର ଇଏ ଲୀଳାକୁ ଆଉ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଏ ଲୀଳାକୁ ମଧ୍ୟ ସନ୍ଦର୍ଶନ କରୁଥିଲେ। ପତିତପାବନ ବାନା, ଇଏ ପତିତପାବନ ବାନାକୁ ମଧ୍ୟ ଦର୍ଶନ କରିବା ସହିତ ପତିତପାବନଙ୍କୁ ମଧ୍ୟ ଦର୍ଶନ କରୁଥିଲେ। ଆସନ୍ତୁ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ଦର୍ଶନ କରୁଥିବା, ଏ ଦର୍ଶନରେ ମହାପ୍ରଭୁଙ୍କୁ ମଧ୍ୟ ରହିଛି କ'ଣ ଆନନ୍ଦ, ନିଶ୍ଚିତ ଭାବରେ ତାହା ମଧ୍ୟ ଉପଲବ୍ଧି କରିବା ଦରକାର। କାହିଁକି ନା ମହାପ୍ରଭୁଙ୍କୁ ଯେତେ ଆପଣ ଉତ୍ସର୍ଗୀକୃତ କରିଦେବେ, ନିଜେ ମହାପ୍ରଭୁଙ୍କର ହୋଇଯିବେ, ସେତେବେଳେ ମହାପ୍ରଭୁ ମଧ୍ୟ ଆପଣଙ୍କର ହେବା ପାଇଁ ପହଞ୍ଚି ପଛେଇବେ ନାହିଁ। ଆହା ପୂର୍ବ ଭାବର ସହିତ ନାଲି ଚାପଟିକୁ ମହାପ୍ରଭୁ ମଧ୍ୟ କ'ଣ କରିଛନ୍ତି ନା ବିଭିନ୍ନ ପ୍ରକାରର ବିଧି ବ୍ୟବସ୍ଥା ଅନୁସାରେ, କାହିଁକି ନା ବିଧି ସଦା ସର୍ବଦା ମହାପ୍ରଭୁଙ୍କର ପାଖରେ ରହିଥାଏ। ସେଥିପାଇଁ ତ ଉଦୟ ପର୍ବକୁ ମହାପ୍ରଭୁଙ୍କର କେତେକାଂଶରେ ମଧ୍ୟ ତାହା ପାଳନ କରାଯାଇଥାଏ। ଆଉ ଯେହେତୁ ଉଦୟ ପର୍ବ, ଉଦୟ ସ୍ୱତନ୍ତ୍ର ଭାବରେ ହେବାର ଦୃଶ୍ୟକୁ ମଧ୍ୟ ଯେତେବେଳେ ଦେଖିବୁ, ନିଶ୍ଚିତ ଭାବରେ ମନ ସଦାସର୍ବଦା ମହାପ୍ରଭୁଙ୍କର ପାଖରେ ନଥାଏ। ସେଥିପାଇଁ ତ ମହାପ୍ରଭୁ ହେଉଛନ୍ତି କ'ଣ ଭାବରେ ଥାନ୍ତି, ଅଭାବରେ ମହାପ୍ରଭୁ କଦାପି ନଥାନ୍ତି। ସେଇଥିପାଇଁ ତ ମହାପ୍ରଭୁଙ୍କର ଏ ଭାବରେ ବିନୋଦ୍ୟା ମହାପ୍ରଭୁଙ୍କୁ ମଧ୍ୟ କୁହାଯାଇଥାଏ। ମହାପ୍ରଭୁଙ୍କୁ ସଦାସର୍ବଦା ମଧ୍ୟ ଯେପରି ଭାବରେ ଆପଣ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କୁ ଚାପ ଉପରେ ରହି ମହାପ୍ରଭୁଙ୍କର ସେଇ ଚାପର ଦୃଶ୍ୟ, ଚାପେଷୁ ମଧୁସୂଦନ, ସେ ଚାପକୁ ଦର୍ଶନ କରି ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦର୍ଶନ ବୋଲି ମଧ୍ୟ କୁହାଯାଇଥାଏ। ଆହା ଅପୂର୍ବ ଭାବର ସହିତ ନାଲି ଚାପ ଅର୍ଥାତ୍ ଭଦ୍ରା ନାମକ ଚାପ ମଧ୍ୟ ସ୍ୱତନ୍ତ୍ର ଭାବରେ ସହିବା ଅସମ୍ଭବ କଥା। କାହିଁକିନା ମହାପ୍ରଭୁ ହେଉଛନ୍ତି ଏଠିକାର ସମସ୍ତ ପ୍ରକାରର, ତା ସହିତ ସମସ୍ତ ପ୍ରକାରର ସାଧୀମାନଙ୍କୁ ମଧ୍ୟ କୁହାଯାଇଥାଏ। ମହାପ୍ରଭୁଙ୍କର ଯିଏ ସ୍ୱତନ୍ତ୍ର ବିଧି ବ୍ୟବସ୍ଥାରେ ମଧ୍ୟ ଅର୍ଚ୍ଚନା ବନ୍ଦନା ପୂଜନ ମଧ୍ୟ କରିଥାଏ, ସେ ଅର୍ଚ୍ଚନା ବନ୍ଦନା ପୂଜନର କଥା ଯେତେବେଳେ ଆସିଥାଏ, ନିଶ୍ଚିତ ଭାବରେ କ'ଣ ନା ମହାପ୍ରଭୁଙ୍କର ଇଏ ମହାପ୍ରଭୁ ହେଉଛନ୍ତି ଏଇଭଳି ଭାବର ସହିତ ଏ ସବୁ ସମସ୍ତ କଥା ମଧ୍ୟ ମହାପ୍ରଭୁ ମଧ୍ୟ କ'ଣ କରିବେ ନା ତାର ସମାଧାନକୁ ଯେପରି ଭାବରେ ଆପଣ ଦର୍ଶନ କରୁଛନ୍ତି, ନୀଳ ଜଳ ରାଶି, ନୀଳ ଜଳ ରାଶି ତଳେ ତଳେ ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଭାବର ସହିତ କ'ଣ ନା ମହାପ୍ରଭୁଙ୍କର ଇଏ ତତ୍ତ୍ୱ ଯେପରି ଭାବରେ ଦର୍ଶନ କରୁଥିଲେ, ଶ୍ରବଣ କରୁଥିଲେ, ସେଇଭଳି ଭାବରେ ବଡ଼ ନୌକା, ବଡ଼ ମହାପ୍ରଭୁଙ୍କର ଭଦ୍ରାଜ ନାମକ ଚାପ ଯେତେବେଳେ ତାଙ୍କର ସ୍ୱସ୍ଥାନରେ ରହିଯାଇଛନ୍ତି, ସେଇଭଳି ଭାବର ସହିତ ମହାପ୍ରଭୁ ମଧ୍ୟ କ'ଣ କରିବେ ନା ତାଙ୍କର ସ୍ୱସ୍ଥାନକୁ ଗମନ କରିବାର ଦୃଶ୍ୟକୁ ଆପଣ ଦର୍ଶନ କରୁଛନ୍ତି। ଅର୍ଥାତ୍ ମହାପ୍ରଭୁ ନୀଳାଦ୍ରି କନ୍ଦରକୁ ଆଗମନ କରିବେ। ନୀଳାଦ୍ରି କନ୍ଦରକୁ ଆଗମନ କରିସାରିଲା ପରେ ପରେ ଯଦି ନୀଳାଦ୍ରି କନ୍ଦର ଆଗମନ ନହେଲା, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ ଦୃଶ୍ୟକୁ ଆପଣ ଦର୍ଶନ କରିବାର ରହିଛି ଅବଲୋକିତ। ମହାପ୍ରଭୁ ଯାହା କରନ୍ତି ତାହା ନିଶ୍ଚିତ ଭାବରେ ଜାଣିବା ପାଇଁ ହେଲେ ମହାପ୍ରଭୁଙ୍କର ସହିତ ମହାପ୍ରଭୁ ମଧ୍ୟ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ମଧ୍ୟ ସମସ୍ତ ପ୍ରକାରର ଲୀଳା କରିଥାନ୍ତି। ଇଏ ଲୀଳା ନୌକା ବିହାର ଲୀଳା। ଇଏ ନୌକା ବିହାର କରି ଭାବଗ୍ରାହୀ ଧୀରେ ଧୀରେ ବିଜେ କରନ୍ତି। ଧୀରେ ଧୀରେ ବିଜେ କରି ସାରିଲା ପରେ ପରେ ନୌକା ଆରୋହୀ ପ୍ରଭୁ ଭାବଗ୍ରାହୀ ନୌକାକୁ ଆରୋହଣ କରି ମହାପ୍ରଭୁ ଯେତେବେଳେ ବିଜେ କରୁଛନ୍ତି, ଅର୍ଥାତ୍ ଆଉ ନୌକା ବିହାର ନ କରି ଆସ୍ତେ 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 କ'ଣ କହିବେ ନା ମହାପ୍ରଭୁଙ୍କୁ ଦର୍ଶନ କରିବାର ଦୃଶ୍ୟକୁ ଆପଣ ଅବଲୋକନ କରନ୍ତୁ। ସେଇ ବିଧି ବ୍ୟବସ୍ଥା ରହିଛି ମହାପ୍ରଭୁଙ୍କର। ଏ ବିଧି ବ୍ୟବସ୍ଥାରେ ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କୁ ମଧ୍ୟ ସେଇଭଳି ଭାବର ସହିତ ଆପଣ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ପାଖରେ ଚାଲିଛି ଚାମର ସେବା ଚାଲିଛି। ଚାମର ସେବା ସହିତ ମହାପ୍ରଭୁଙ୍କର ମଧ୍ୟ ଏ ଦିବ୍ୟ ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ସେଇ ଚାପକୁ ଆପଣ ଦେଖୁଛନ୍ତି, ଯେଉଁ ଚାପକୁ ଦର୍ଶନ କରିବା ପାଇଁ।
ହଳଦୀ ପାଣି ସରି ସାରିଲା ପରେ ପରେ ମହାପ୍ରଭୁ ମଧ୍ୟ କ'ଣ ହେବେ ନା ସ୍ୱତନ୍ତ୍ର ଭାବର ସହିତ ଆଉ ଚାପକୁ ଯାଆନ୍ତି ନାହିଁ। ଇଏ ଅନ୍ତିମ ଦିନରେ ମହାପ୍ରଭୁଙ୍କର ହଳଦୀ ପାଣି। ଇଏ ସେଇଭଳି ଭାବରେ ମହାପ୍ରଭୁଙ୍କର ଆଜିର ଦିନରେ ଯେପରି ଭାବରେ ଚାପକୁ ମହାପ୍ରଭୁ ବିରାଜମାନ କରିଛନ୍ତି, ଚାପରେ ବିରାଜମାନ କରିସାରିଲା ପରେ ଦିବା ଚାପ ମଧ୍ୟ ଖେଳିଛନ୍ତି। ଇଏ ଦିବା ଚାପ ଖେଳି ସାରିଲା ପରେ ପରେ ମହାପ୍ରଭୁଙ୍କର ରାତ୍ର ଚାପ, ଇଏ ରାତ୍ର ଚାପକୁ ଯେତେବେଳେ ମହାପ୍ରଭୁ ଆଚରିତ କରୁଛନ୍ତି, ଆପଣମାନେ ମଧ୍ୟ ମହାପ୍ରଭୁଙ୍କୁ ରାତିରେ ବସି ମଧ୍ୟ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଇଏ ଦର୍ଶନରେ ଯେତେବେଳେ ଦର୍ଶନ କରୁଛନ୍ତି, କାହାଙ୍କୁ ଦର୍ଶନ କରୁଛନ୍ତି ନା ବଡ଼ ଚାପ। ଇଏ ବଡ଼ ଚାପରେ କିଏ ନା ପଞ୍ଚ ମହାଦେବ। ଯେଉଁ କଥା ଆସିଥାଏ, ସଙ୍ଗତେ ପଞ୍ଚ ସାଗର ଲଭନ୍ତି ଆନନ୍ଦ। ସଙ୍ଗତରେ ପଞ୍ଚସାଗର ବିରାଜମାନ କରିଛନ୍ତି। ପଞ୍ଚସାଗରଙ୍କୁ ଦର୍ଶନ କରିବା ସହିତ ରାମକୃଷ୍ଣଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଇଏ ଯେତେବେଳେ ଦର୍ଶନ କରୁଛନ୍ତି, ଆସି ମହାପ୍ରଭୁଙ୍କର ବଡ଼ ଚାପ ଲାଗିଛି। ସାନ ଚାପକୁ ଆପଣ ପୁନର୍ବାର ଦର୍ଶନ କରୁଛନ୍ତି। ସାନ ଚାପ ମଧ୍ୟ ସେଇଭଳି ଭାବରେ କୂଳକୁ ଆସିବାର ଦର୍ଶନ ଆପଣ ମଧ୍ୟ ଦର୍ଶନ କରୁଛନ୍ତି। ଯେତେବେଳେ ନାଲି ଚାପ ଆସି ମହାପ୍ରଭୁଙ୍କର ସେ କୂଳରେ ରହିଯାଇଥାଏ, ତାପରେ ଧଳା ଚାପ ପଛକୁ ପଛ ଆସିବାର ଦର୍ଶନ କରୁଛନ୍ତି। କିପରି ଭାବରେ ଅପୂର୍ବ ଭାବ ଆଜ୍ଞା ମହାପ୍ରଭୁଙ୍କର ସେ ଶ୍ୱେତ ଛତ୍ର ତଳେ ବିଭିନ୍ନ ପ୍ରକାରର ଏ ଯେଉଁ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଧୂପ ଦୀପ ନୈବେଦ୍ୟର ଯେଉଁ କଥା ଆସିଥାଏ, ଇଏ ମଧ୍ୟ ସ୍ୱତନ୍ତ୍ର ଭାବରେ ଆଜ୍ଞା ମହାପ୍ରଭୁଙ୍କର ସେବା ପ୍ରଦାନ କରନ୍ତି। କାହିଁକିନା ମହାପ୍ରଭୁଙ୍କ ବହୁ ସେବକ ସେବିତ ନିତ୍ୟ ଦିନେ, ବହୁ ସେବକ ମହାପ୍ରଭୁଙ୍କର ପାଖରେ ସେବା କରିଥାନ୍ତି। ଇଏ ଚତୁର୍ବର୍ଣ୍ଣୟା ସୃଷ୍ଟ ଗୁଣକର୍ମ ବିଭାବସୌ ଗୋଟିଏ କଥା ଆସିଥାଏ, ନିଶ୍ଚିତ ଭାବରେ ତାହା ମଧ୍ୟ ଦେଖିବେ କିପରି ଭାବରେ ଆନନ୍ଦିତ ମହାପ୍ରଭୁଙ୍କର ଯେଉଁ ଦର୍ଶନ ଆପଣ ଦେଖୁଛନ୍ତି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ ଚାପ ଉପରେ ଯେତେବେଳେ ବିରାଜମାନ କରିଥାନ୍ତି, ଯେତେବେଳେ ଯାଇଥିଲେ ସେତେବେଳେ ମଧ୍ୟ ଗହଳି କରି ମହାପ୍ରଭୁ ଯାଆନ୍ତି। ଯେତେବେଳେ ଆଗମନ କରନ୍ତି ସେଇଭଳି ଭାବରେ ଗହଳି କରି ମଧ୍ୟ ଆଗମନ କରିଥାନ୍ତି। ମହାପ୍ରଭୁଙ୍କର ଯେତେବେଳେ ସମସ୍ତ ପ୍ରକାରର ନୀତିକାନ୍ତି ମଧ୍ୟ ମହାପ୍ରଭୁଙ୍କର ସରିଯାଇଥାଏ, ସେତେବେଳେ ସମସ୍ତ ପ୍ରକାର ଦେଖୁଛନ୍ତି ଚାମର ସେବକ ଚାମର ମହାପ୍ରଭୁଙ୍କୁ କ'ଣ କରିଥାନ୍ତି, ଚାମରିତ କରାଇ ଦେଉଛନ୍ତି। ତା ସହିତ ମହାପ୍ରଭୁଙ୍କର ସେ ହଡ଼ପ ନାୟକ ମଧ୍ୟ ଗୋଟିଏ ଗୋଟିଏ ମହାପ୍ରଭୁଙ୍କୁ ବିଡ଼ିଆ ମଧ୍ୟ ମହାପ୍ରଭୁଙ୍କୁ ପ୍ରଦାନ କରୁଛନ୍ତି, ମହାପ୍ରଭୁଙ୍କୁ ତାମ୍ବୁଳ ପ୍ରଦାନ କରୁଛନ୍ତି। ଆହା, ଇଏ ଅପୂର୍ବ ଦୃଶ୍ୟକୁ ଆପଣମାନେ ମଧ୍ୟ ଘରେ ବସି ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କରିପାରୁଛନ୍ତି। ପତିତ ପାବନ, ପତିତ ପାବନ ବୋଲି କୁହାଯାଇଥାଏ। ମହାପ୍ରଭୁ ପତିତମାନଙ୍କୁ ସିଏ ଉଦ୍ଧାର କରନ୍ତି। ସେଇଭଳି ଭାବରେ ମହାପ୍ରଭୁ ହେଉଛନ୍ତି ଚାପେଶୁ ମଧୁସୂଦନ, ମଧୁସୂଦନ ମଧୁ ଅର୍ଥାତ ବୋଲି କୁହାଯାଇଥାଏ। ବୈଶାଖ ମାସକୁ ମଧ୍ୟ ମଧୁମାସର, ଚୈତ୍ର ମାସକୁ କେବଳ ମଧୁମାସ କହିଲା ବେଳେ ବେଳେ ବୈଶାଖର ମାସର ମଧ୍ୟ ମାହାତ୍ମ୍ୟତା ରହିଛି। କାହିଁକି ନା ମହାପ୍ରଭୁଙ୍କର ଏ ମହାନତା ଏଇଥିପାଇଁ ମହାପ୍ରଭୁ ଏଇ ମାସରେ ବେଶୀ ଯାତ୍ରା ରହିଛି। ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରି ହୋଇଯାଇଥାଏ। ହୋଇଥିଲା ପରେ ପରେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର କଥା ଯେତେବେଳେ ଆସିଥାଏ, ମହାପ୍ରଭୁଙ୍କୁ ଦର୍ଶନ କରିବାର କଥା ଆସିଥାଏ। ଇଏ ମଧ୍ୟ 21 ଦିନ ଯାକ ମହାପ୍ରଭୁ ବାହାରେ ରହିଥାନ୍ତି। ବାହାର ଯେଉଁ ବ୍ୟବହାର ଚନ୍ଦନରେ ସମସ୍ତ ପ୍ରକାର ଦର୍ଶନ ମିଳିଥାଏ। କିନ୍ତୁ ମହାପ୍ରଭୁ ଆପଣ ଯେଉଁ ଦେଖୁଛନ୍ତି, ଇଏ ହେଉଛନ୍ତି କ'ଣ ଖାଲି କଥା ନୁହଁ। ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ମଧ୍ୟ, କାହିଁକିନା ମହାପ୍ରଭୁଙ୍କର ଇଏ ଦର୍ଶନରେ ରହିଛି, ଦର୍ଶନ ରହି ଯାହାଙ୍କୁ ସ୍ମରଣ କରିଦେଲେ ମଧ୍ୟ ରହିଥାଏ। ମା କ'ଣ ମିଳିଥାଏ ନା ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମ ତସ୍ମୈ ବିଷ୍ଣବେ ପ୍ରଭ ବିଷ୍ଣବେ। ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦେଲେ ଯାହା କିଛି ଚିନ୍ତା କରନ୍ତି ତାହା ମଧ୍ୟ ହୋଇଯାଇଥାଏ। ଯଦି ଆପଣ ପାପ କରିଛନ୍ତି, ବିଷ୍ଣୁଙ୍କର ନାମ ସ୍ମରଣ ପୂର୍ବକ କାହାକୁ କହିଦିଅନ୍ତି, ତାହେଲେ ମଧ୍ୟ ପାପ କଟି ଯାଇଥାଏ। ଏହା ମହାପ୍ରଭୁଙ୍କର ଆପଣ ଦର୍ଶନ କରୁଛନ୍ତି। ଆସି ଲାଗିଗଲା ନାବ। ଯେତେବେଳେ ନାବ ଲାଗି ଯାଇଛି, ସେତେବେଳେ ମହାପ୍ରଭୁ ଆଗମନ କରିବାର କିଛି ସମ୍ପୂର୍ଣ୍ଣ ଭାବରେ ଦ୍ୱନ୍ଦ୍ୱ ମଧ୍ୟ ନାହିଁ। ମହାପ୍ରଭୁଙ୍କର ଲାଗିଗଲେ ନାବ ସମସ୍ତଙ୍କର ମୁହଁରେ ଉଠିଯାଏ ସମ୍ପୂର୍ଣ୍ଣ ଭାବରେ ହସ, କାହିଁକି ନା ମହାପ୍ରଭୁଙ୍କର ଏ ଭାବର ସହିତ ମହାପ୍ରଭୁ ଭାବରେ ବନ୍ଧା, ମହାପ୍ରଭୁ ଭାବରେ ସଦା ସର୍ବଦା ବନ୍ଧା। ଆଲୋକ ଶଯ୍ୟାରେ ସୁସଜ୍ଜିତ ହେବା ପରେ ପରେ ମଧ୍ୟ ବିଭିନ୍ନ ପ୍ରକାରର ବିଦ୍ୟୁତ ଆଲୋକରେ ମଧ୍ୟ ସେଇଭଳି ଭାବର ସହିତ ପ୍ରଦାନ କରିବାର ଦୃଶ୍ୟ ମଧ୍ୟ ଯେତେବେଳେ ଆସିଛି, ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାରର ମଧ୍ୟ ଆଲୋକ ସାଜିର ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ ଦେଇଥାନ୍ତି। ଇଏ ଭାବରେ ସହିତ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଆଉ ଅଳ୍ପ ସମୟ ଭିତରେ ମହାପ୍ରଭୁ କ'ଣ କରିବେ ନା, ଏଇ ସମ୍ପୂର୍ଣ୍ଣ ଭାବରେ ମଣି ବିମାନ ଅଛନ୍ତି, ସେ ମଣି ବିମାନରେ ଆସି ବିରାଜମାନ କରିବେ। ପାଲିଙ୍କି ଅଛି, ମହାପ୍ରଭୁ ପାଲିଙ୍କିରେ ମଧ୍ୟ ବସିବେ। ରାମକୃଷ୍ଣ ବେନି ଭାଇ ଚଳନ୍ତି ଚହଳ ପକାଇ ସେ ରାମକୃଷ୍ଣ କ'ଣ କରିବେ ନା, ମହାପ୍ରଭୁଙ୍କର ସେ ପାଲିଙ୍କି ଉପରେ ବିଜେ କରିବା ସହିତ ପାଲିଙ୍କିରେ ଯେତେବେଳେ ବିଜେ କରାଯାଇଥାଏ, ସେ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ରାମକୃଷ୍ଣ ହିଁ ମହାପ୍ରଭୁଙ୍କର ପାଲିଙ୍କିରେ ଯାଇଥାନ୍ତି, ଆସିଥାନ୍ତି ମଧ୍ୟ ସେଇଭଳି ଭାବରେ ପାଲିଙ୍କିରେ। ଆଉ ମହାପ୍ରଭୁଙ୍କର ଯେଉଁ ରହିଲା ଇଏ ସ୍ୱତନ୍ତ୍ର ଭାବର ସହିତ ବସ୍ତ୍ରକୁ ମଧ୍ୟ ପରିବର୍ତ୍ତନ କରିବା ସହିତ ବସ୍ତ୍ର ମଧ୍ୟ ମହାପ୍ରଭୁଙ୍କର ପାଖରେ ଆହା ଅପୂର୍ବ ଭାବରେ ମଧ୍ୟ ଆପଣ ଦେଖୁଛନ୍ତି ମହାପ୍ରଭୁ ବିଜେ କରିବାର ଦୃଶ୍ୟ। ଉଲାର ଆସିଲାଣି ମାନେ ମହାପ୍ରଭୁଙ୍କର ରାମକୃଷ୍ଣ ବଡ଼ ଭାଇଙ୍କର ଯେଉଁ ଯେଉଁ ବଡ଼ ଚାପ ରହିଛି, ସେ ବଡ଼ ଚାପରେ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ସେବକଙ୍କର ସହିତ ମହାପ୍ରଭୁ, ଇଏ ମହାପ୍ରଭୁ ମଧ୍ୟ ସେଇଭଳି ଭାବର ସହିତ ମଧ୍ୟ ଆଗମନ କରିବାର ଦର୍ଶନ ମିଳୁଛି ଆପଣଙ୍କୁ। ଆହା ଅପୂର୍ବ ଭାବର ସହିତ ମହାପ୍ରଭୁ ଆସି ପହଞ୍ଚିଗଲେ। ପହଞ୍ଚିଗଲେ ମଧ୍ୟ କ'ଣ କେହି ଛାଡ଼ି ଦିଅନ୍ତି? ନାଇଁ ନାଇଁ, ମହାପ୍ରଭୁଙ୍କର ଟିକେ ଦର୍ଶନ କରିବେ, ମହାପ୍ରଭୁଙ୍କୁ ଟିକେ ସ୍ପର୍ଶ କରିବେ। ମହାପ୍ରଭୁଙ୍କୁ ଦେଖୁଛନ୍ତି କିପରି ଭାବରେ ମଧ୍ୟ ତା, କାହିଁକି ନା ମହାପ୍ରଭୁ ବାହାର ବିଜେମାନେ ସମସ୍ତେ ପ୍ରକାରର ସ୍ପର୍ଶ ମଧ୍ୟ କରିଥାନ୍ତି। କେହି କେହି ମହାପ୍ରଭୁଙ୍କୁ ବିଭିନ୍ନ ପ୍ରକାରର ମାଳ ପ୍ରଦାନ କରୁଛି, କେହି କେହି ମଧ୍ୟ ମହାପ୍ରଭୁଙ୍କର ଏଭଳି ଭାବର ସହିତ ଇଏ ଭାବ, କିନ୍ତୁ ଇଏ ଭାବର ଭ୍ରମତା ମଧ୍ୟ ଯେତେବେଳେ ମିଶି ଯାଇଥାଏ, ଆହା ଅପୂର୍ବ ଭାବରେ ସମସ୍ତେ ମଧ୍ୟ ନତମସ୍ତକ ହୋଇ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ, ସ୍ପର୍ଶ କରିବା ପାଇଁ, ପରଶ ପାରସ ଯେଉଁ କୁହାଯାଇଥାଏ, ସ୍ପର୍ଶର ସ୍ପର୍ଶ କରିବା ପାଇଁ ମହାପ୍ରଭୁଙ୍କୁ ମଧ୍ୟ ସମସ୍ତଙ୍କର ମୁଖରେ ଥାଏ ହରିନାମ। ମହାପ୍ରଭୁ ଆହା ଯେତେବେଳେ ରାମକୃଷ୍ଣ ଆଗମନ କରିସାରିଲା ପରେ ପରେ ଶ୍ରୀଦେବୀ ମଧ୍ୟ ଆସୁଛନ୍ତି। ଅଶ୍ୱଦାୟୀ ଗୋଦାୟୀ ଧନଦାୟୀ ମହାଧନେ, ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଧନ ମଧ୍ୟ ଦିଅନ୍ତୁ ବୋଲି ଯେତେବେଳେ ସ୍ୱତନ୍ତ୍ର ଭାବର ସହିତ ଆପଣ ମଧ୍ୟ ଦର୍ଶନ କରୁଛନ୍ତି, ତାପରେ ପରେ ଭୂଦେବୀ ଆସିବାର ଦର୍ଶନ, ଶ୍ରୀଦେବୀ ତାଙ୍କ ପଛେ ପଛେ ଭୂଦେବୀ, ଭୂଦେବୀଙ୍କର ପଛେ ପଛେ ମହାପ୍ରଭୁଙ୍କର ମାଧବ ଆଗମନ କରିବେ। ଆହା ଶ୍ରୀଦେବୀଙ୍କୁ ଦର୍ଶନ କରୁଛନ୍ତି। ହଳଦିଆ ବସ୍ତ୍ର, ଯେହେତୁ ଆଜି ଗୁରୁବାର, ହଳଦିଆ ବସ୍ତ୍ର ମଧ୍ୟ ପରିଧାନ ପୂର୍ବକ ମହାପ୍ରଭୁଙ୍କୁ ମଧ୍ୟ ଯେଉଁ ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ଏ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ମଧ୍ୟ ସମସ୍ତ ପ୍ରକାର ରାତ୍ରର ଚାପକୁ ମହାପ୍ରଭୁ ଖେଳି ସାରିଲା ପରେ ପରେ ଏବେ ମଣି ବିମାନରେ ବିଜେ କରିବେ। ମଣି ବିମାନ ବିଜେ କରିସାରିଲା ପରେ ପରେ ମଣି ବିମାନର ସମ୍ପୂର୍ଣ୍ଣ ଭାବରେ ଉଠିବ। ସେଇଥିପାଇଁ ତ କଥା କୁହାଯାଇଥାଏ, ମଣି ବିମାନେ ଗୋବିନ୍ଦ। ମଣି ବିମାନରେ ମହାପ୍ରଭୁ ବିରାଜ କରିମାନ କରିବାର ଦୃଶ୍ୟ ଆପଣ ଅବଲୋକନ କରୁଛନ୍ତି। ସ୍କନ୍ଦରେ ମହାପ୍ରଭୁଙ୍କୁ ମଧ୍ୟ ହସ୍ତରେ ଧାରଣ ପୂର୍ବକ ନୀଳାଦ୍ରି ଯେଉଁ କଥା ଆସିଥାଏ, ନୀଳାଦ୍ରିଙ୍କର ଭିତରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁ ଯେତେବେଳେ ଆଗମନ କରୁଛନ୍ତି, ଭକ୍ତଙ୍କର ଭାବରେ ରହିଯାନ୍ତି ମହାପ୍ରଭୁ। ବିଳମ୍ବିତ ହେଲେ ମଧ୍ୟ ଭକ୍ତ ମହାପ୍ରଭୁଙ୍କର ପାଖରେ ସବୁକିଛି। ସେଇଥିପାଇଁ ତ ମହାପ୍ରଭୁ ନିଜେ କହିଛନ୍ତି, ଭକତ ଲାଗି ମୁଁ ସାଜେ ନାନା ବେଶ, ଭକତ ଲାଗି ମୁଁ ସହେ ବହୁ କ୍ଲେଶ। ଭକ୍ତଙ୍କର ପାଇଁ ମହାପ୍ରଭୁ କେବଳ ଭାବଗ୍ରାହୀ ରୂପରେ ଭକ୍ତଙ୍କର ପାଇଁ ମହାପ୍ରଭୁଙ୍କର ଇଏ ବେଶ ତ ଏ ବସ୍ତ୍ରାଚାରଣ ବେଶ କାହା ପାଇଁ? ଭକ୍ତଙ୍କର ପାଇଁ। ଆହା ମହାପ୍ରଭୁ ମଧ୍ୟ ପଞ୍ଚ ମହାଦେବ ମଧ୍ୟ ଆଗମନ କରିବାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଜମ୍ବେଶ୍ୱର ଆଗମନ କରୁଛନ୍ତି ଅପୂର୍ବ ଭାବର ସହିତ, ଚରେଇବତୀ ଚରେଇବତୀ ନ୍ୟାୟରେ ମହାପ୍ରଭୁ ଆଗମନ କରୁଛନ୍ତି। ତାଙ୍କ ପଛେ ପଛେ ମଧ୍ୟ ଲୋକନାଥ ବିରାଜମାନ।
ଲୋକନାଥଙ୍କର ପଛେ ପଛେ ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ତୃତୀୟ ପାଣ୍ଡବ ଅର୍ଥାତ୍ ମାର୍କଣ୍ଡେଶ୍ୱର, ମାର୍କଣ୍ଡେଶ୍ୱରଙ୍କର ପଛେ ପଛେ କପାଳ ମୋଚନ, କପାଳ ମୋଚନଙ୍କର ପଛେ ପଛେ ନୀଳକଣ୍ଠେଶ୍ୱର ଆଗମନ କରିବାର ମଧ୍ୟ ଦର୍ଶନ କରୁଛନ୍ତି। ଏହା ଅପୂର୍ବ ମହାପ୍ରଭୁଙ୍କର। ମହାପ୍ରଭୁ ଯାହା କଥାରେ ଆସିଥାଏ, ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ମହାପ୍ରଭୁ ଆଗମନ କରୁଛନ୍ତି କିଏ ନା ନୀଳକଣ୍ଠେଶ୍ୱର ଆଗମନ କରିବାର ଦର୍ଶନ ପୂର୍ବରୁ ମହାପ୍ରଭୁଙ୍କର ଆପଣ ଦର୍ଶନ କରୁଛନ୍ତି ଯେପରି ଭାବରେ, କାହିଁକି ନା ସେବକ ମହାପ୍ରଭୁଙ୍କୁ ସେବା ପ୍ରଦାନ କରିଥାନ୍ତି, ସେ ସେବକ ମଧ୍ୟ ମହାପ୍ରଭୁଙ୍କୁ ସ୍ପର୍ଶ କରିବା ପାଇଁ ମଧ୍ୟ ଲାଳାୟିତ ହୋଇଥାନ୍ତି। ମହାପ୍ରଭୁଙ୍କର ସେ ଅଙ୍ଗ ନା, ସେ ଅଙ୍ଗକୁ ଟିକେ ସ୍ପର୍ଶ କରିଦେଲେ ମାଧୁର୍ଯ୍ୟତା ଅତି ଆଉ ଟିକେ ମାଧୁର୍ଯ୍ୟତା ପ୍ରଦାନ କରିଦିଅନ୍ତି ମହାପ୍ରଭୁ। ପଞ୍ଚ ମହାଦେବଙ୍କର ଗମନ ସରିସାରିଲା ପରେ ପରେ ମହାପ୍ରଭୁ ମଧ୍ୟ କ'ଣ କରିବେ ନା ପୁନର୍ବାର ଆଉ ଜଣେ ମଧ୍ୟ ନୀଳକଣ୍ଠେଶ୍ୱର ମଧ୍ୟ ରହିଯାଇଛନ୍ତି, କପାଳମୋଚନ ମଧ୍ୟ ରହିଯାଇଛନ୍ତି। ସେ କପାଳମୋଚନ ଆଗମନ କରିବାର ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି। ଯେଉଁ କପାଳମୋଚନଙ୍କର କଥା ଆସିଥାଏ, ଚୈତନ୍ୟମ ସୁମନମ ମନମ ମନମନମ ମାନମ ବନମ ବାମନମ ବିଶ୍ୱାସାର ସରମ ସରମ ସରସରମ ସାରମ ସରମ ବାସରମ ମାୟା ଜାଲ ଧବମ ଧବମ ଧବ ଧବମ ଧାବମ ଧବମ ମାଧବମ କୈଳାସାଦି ଭବମ ଭବମ ଭବ ଭବମ ଭାବମ ଭବମ ସାମ୍ବମ ସାମ୍ବ ସଦାଶିବଙ୍କର ଦର୍ଶନ ହେଉଛନ୍ତି ପଞ୍ଚ ପ୍ରକାରର। ପାଞ୍ଚ ପ୍ରକାରର ଯେତେବେଳେ କଥା ଆସିଥାଇଥାଏ, ସେ ହେଉଛନ୍ତି କ'ଣ ନା କ୍ଷିତି ଜଲ ପାବକ ଗଗନ ସମୀରା, କ୍ଷିତି ଜଳ ପାବକ ଗଗନ, ଇଏ ହେଉଛନ୍ତି ପଞ୍ଚଭୂତ ଶରୀର। ଏ ପଞ୍ଚଭୂତ ହେଉଛି ଅଧମ ଶରୀର। ଏ ପଞ୍ଚଭୂତ ମଧ୍ୟ ଇଏ ସମ୍ପୂର୍ଣ୍ଣ ଭାବରେ ଧାରଣ ପୂର୍ବକ ମହାଦେବ ସ୍ୱତନ୍ତ୍ର ଭାବରେ ବିରାଜମାନ କରିବାର ଦୃଶ୍ୟ ମଧ୍ୟ ଆପଣ ମଣି ବିମାନରେ ବିଜେ କରିସାରିଲା ପରେ ପରେ ମଣି ବିମାନ ଉଠିବ, ମହାପ୍ରଭୁ ମଧ୍ୟ କ'ଣ କରିବେ ନା ଗମନ କରିବାର ଦୃଶ୍ୟ ଆପଣ ଯେତେବେଳେ ଦର୍ଶନ କରୁଛନ୍ତି। କ'ଣ ଏଇ ଯେ କାହିଁକି ନା ମହାପ୍ରଭୁଙ୍କର ମଧ୍ୟ ଆଗମନ କରିବାର ଦୃଶ୍ୟ। ପଞ୍ଚ ମହାଦେବଙ୍କ ଭିତରେ ଆଉ ଜଣେ ମଧ୍ୟ ରହିଯାଇଥିଲେ ନୀଳକଣ୍ଠେଶ୍ୱର। ଏ ନୀଳକଣ୍ଠେଶ୍ୱର ମଧ୍ୟ ଆଗମନ କରୁଛନ୍ତି। ସମସ୍ତେ ଭକ୍ତ କିପରି ଭାବରେ କ'ଣ କରୁଛନ୍ତି ନା ମହାପ୍ରଭୁଙ୍କୁ ସ୍ପର୍ଶ କରୁଛନ୍ତି, ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେଉଛନ୍ତି, ମହାପ୍ରଭୁଙ୍କର ପାଖରେ ବିଭିନ୍ନ ପ୍ରକାରର କଥାକୁ ଜଣେଇଛନ୍ତି। ଇଏ ହେଉଛନ୍ତି ସ୍ୱତନ୍ତ୍ରତା ଆଜ୍ଞା ମହାପ୍ରଭୁଙ୍କର। ଏ ସମସ୍ତ ପ୍ରକାରର ଦେଖୁଛନ୍ତି ବିମାନମାନ। ଏ ବିମାନ ମଧ୍ୟ ସ୍ୱତନ୍ତ୍ର ଭାବରେ ସୁସଜ୍ଜିତ ହୋଇସାରିଲା ପରେ ପରେ ମହାପ୍ରଭୁଙ୍କର ମଧ୍ୟ ବନ୍ଧନ କରାଯିବ। ବନ୍ଧନ କରାସରିଲା ପରେ ପରେ ମହାପ୍ରଭୁ ସ୍ୱସ୍ଥାନରେ ଗମନ କରି, ଅର୍ଥାତ୍ ସ୍ୱସ୍ଥାନରେ ରହି ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିବାର ଲାଳସା ଥାଏ। ଆହା, ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ବିମାନରେ ମହାପ୍ରଭୁ ବିରାଜମାନ କରିଯାଇଛନ୍ତି। ବିମାନ ସେପଟେ ମଧ୍ୟ ମହାପ୍ରଭୁଙ୍କର ସେଇଭଳି ଭାବରେ ମଣି ବିମାନରେ ବିଜେ କରିଛନ୍ତି। ମହାପ୍ରଭୁଙ୍କର ବିମାନ ବଡ଼ୁ ସେବକ ମଧ୍ୟ ସ୍ୱତନ୍ତ୍ର ଭାବରେ ମଧ୍ୟ ପ୍ରସ୍ତୁତ ହେଇକି ନିଶ୍ଚିତ ଭାବରେ ଥିବେ, କାହିଁକିନା ମହାପ୍ରଭୁଙ୍କୁ ନେଇଯିବା ପାଇଁ ମହାପ୍ରଭୁଙ୍କୁ କହିଦେଇଥିବେ, ମହାପ୍ରଭୁ ଆପଣ ହିଁ ସବୁକିଛି, ଆପଣ ହିଁ ଯାଇଥାନ୍ତି, ଆପଣ ହିଁ ଆସିଥାନ୍ତି, ଆପଣଙ୍କର ବିନା କିଛି ନାହିଁ, ଆପଣ ହିଁ ସବୁ କରନ୍ତି। ଦେଖୁଛନ୍ତି କିପରି ଭାବରେ ନୀଳକଣ୍ଠେଶ୍ୱର, ଇଏ ନୀଳକଣ୍ଠେଶ୍ୱରଙ୍କର ଯେପରି ଭାବରେ ଦର୍ଶନ କରୁଥିଲେ, ସେଭଳି ଭାବରେ ଲୋକନାଥଙ୍କର ଦର୍ଶନ, ମହାପ୍ରଭୁଙ୍କର ଜମ୍ବେଶ୍ୱରଙ୍କର ଦର୍ଶନ, କପାଳମୋଚନଙ୍କର ଦର୍ଶନ, ସେଇଭଳି ଭାବରେ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ମହାପ୍ରଭୁଙ୍କର ଏଇ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ବିଳମ୍ବିତ ରାତ୍ର ହେଲେ ମଧ୍ୟ ମହାପ୍ରଭୁଙ୍କର ରାତ୍ର ଚାପ ଯେପର୍ଯ୍ୟନ୍ତ ନ ସରିଛି, ରାତ୍ର ଚାପ ସାରି ସାରିଲା ପରେ ପରେ ମହାପ୍ରଭୁ ଆଗମନ କରିବାର ଇଏ ଦୃଶ୍ୟ। ଯେତେବେଳେ ମଣି ବିମାନ ଉଠିବ, ସେତେବେଳେ ମଧ୍ୟ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଯାହା ଯେଉଁ ଭାବର ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ସେତେବେଳେ ଭାବ ହିଁ ମହାପ୍ରଭୁଙ୍କର ପାଖରେ କେବଳ। ଏ ସେଇଥିପାଇଁ ତ ଆପଣ ପତିତ ପାବନ ବାନାକୁ ଦର୍ଶନ କରୁଛନ୍ତି, ଏ ପତିତ ପାବନଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଯେତେବେଳେ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ଜାଣିପାରୁଥିବେ ପତିତ ପାବନ ବାନାଙ୍କୁ ଯେତେବେଳେ ଦର୍ଶନ କରନ୍ତି, ମହାପ୍ରଭୁଙ୍କର ଦର୍ଶନତା ହୋଇଯାଇଥାଏ। ମଦନ ମୋହନଙ୍କର ବିରାଜମାନ କଥା ତା ସହିତ ପଞ୍ଚୁ ପାଣ୍ଡବଙ୍କର ଯେଉଁ ବିରାଜମାନ କଥା, ନିଶ୍ଚିତ ଭାବରେ ଗୋଟିଏ ଗୋଟିଏ ବିମାନରେ ବିଜେ କରି ମହାପ୍ରଭୁ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ମଧ୍ୟ ସ୍ୱସ୍ଥାନରେ ଆଉ ସ୍ୱ ବିମାନରେ ମଧ୍ୟ ବିରାଜମାନ କରିଗଲେଣି। ଦେଖୁଛନ୍ତି କିପରି ଭାବରେ ଜମ୍ବେଶ୍ୱରଙ୍କର ଦୃଶ୍ୟ। ଅଧେ ମହାପ୍ରଭୁଙ୍କର ରାମାନନ୍ଦୀ ଚିତା, ଅଧେ ମଧ୍ୟ ତ୍ରିପୁଣ୍ଡଙ୍କର ଚିତା ଦର୍ଶନ କରୁଛନ୍ତି। ଧାରଣ କରିଛନ୍ତି ଗୋଟିଏ ପାଖରେ ଚକ୍ର, ଗୋଟିଏ ପାଖରେ ଶଙ୍ଖ, ଗୋଟିଏ ପାଖରେ ତ୍ରିଶୂଳ, ଗୋଟିଏ ପାଖରେ ଡମ୍ବରୁ ଧାରଣ ପୂର୍ବକ ବିଭିନ୍ନ ପ୍ରକାରର ପୁଷ୍ପମାଳାରେ ମଧ୍ୟ ବିମଣ୍ଡିତ ହୋଇଛନ୍ତି। ଆଉ ମହାପ୍ରଭୁଙ୍କର ଯେଉଁ ବିମାନ ମଧ୍ୟ ସେଇଭଳି ଭାବରେ ବିମାନର ଉର୍ଦ୍ଧ୍ୱ ଦେଶରେ ଦେଖିବେ ଜମ୍ବେଶ୍ୱରଙ୍କର କ'ଣ ଚାହେ ଚିହ୍ନ ଥିବ, କ'ଣ ସ୍ୱତନ୍ତ୍ର ଭାବରେ ଚକ୍ର ଚିହ୍ନ, ତା ସହିତ ତ୍ରିଶୂଳ ଚିହ୍ନ କେଉଁଠାରେ ନା ମହାପ୍ରଭୁଙ୍କର ବିମାନ ଯେତେବେଳେ ଆପଣ ଦେଖିବେ ଜାଣିପାରିବେ କେଉଁ କେଉଁ ବିମାନରେ କିଏ ବିରାଜମାନ କରନ୍ତି। ଦୁଇ ଜାଗାରେ କେବଳ ଚକ୍ରଙ୍କର ଚିହ୍ନ ଥାଏ। ଗୋଟିଏ ହେଉଛନ୍ତି କିଏ ନା ସମ୍ପୂର୍ଣ୍ଣ ଭାବରେ ମାର୍କଣ୍ଡେୟଙ୍କର, ଆଉ ହେଉଛନ୍ତି ଜମ୍ବେଶ୍ୱରଙ୍କର। ଏଇ ଦୁଇଟି କେବଳ ମହାପ୍ରଭୁଙ୍କର ଚକ୍ର ଥାଏ, ଆଉ ସବୁ ଦିହରେ ତ୍ରିଶୂଳ ହିଁ ଥାଏ। ଯେପରି ଭାବରେ ଲୋକନାଥଙ୍କର ମଧ୍ୟ ତ୍ରିଶୂଳ, କପାଳମୋଚନଙ୍କର ମଧ୍ୟ ତ୍ରିଶୂଳ, ନୀଳକଣ୍ଠେଶ୍ୱରଙ୍କର ମଧ୍ୟ ତ୍ରିଶୂଳ ଦର୍ଶନ କରିବାକୁ ମିଳିଥାଏ। ଆଉ ମହାପ୍ରଭୁଙ୍କର ରାମକୃଷ୍ଣଙ୍କର ପାଲିଙ୍କିରେ ବିଜେ କରନ୍ତି ମଣି ବିମାନ ଉପରେ। ଆହା ମଧ୍ୟ ପାଲିଙ୍କି କଥା କହୁ କହୁ ପାଲିଙ୍କି ମଧ୍ୟ ଉଠିଲାଣି ମହାପ୍ରଭୁଙ୍କର। ଏଇ ଯେଉଁ ରାମକୃଷ୍ଣ ବେନି ଭାଇଙ୍କର ପାଲିଙ୍କିରେ ସ୍ୱତନ୍ତ୍ର ଭାବରେ ସୁସଜ୍ଜିତ ହୋଇ ଉଠିବାର ଦୃଶ୍ୟ, ଯେଉଁ ରାମକୃଷ୍ଣ ବେନି ଭାଇ ଚଳନ୍ତି ଚହଳ ପକାଇ, ଏ ରାମକୃଷ୍ଣଙ୍କର ସମ୍ପୂର୍ଣ୍ଣ ଭାବରେ ବିମାନ ବଡ଼ୁ ସେବକ ମହାପ୍ରଭୁଙ୍କର। ଏ ଯେଉଁ ବିମାନ ଉଠୁଛି, ଆପଣ ବିମାନ ମଧ୍ୟ ଚାଲିଛି, ଏ ବିମାନ ଗୀତ ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। ମହାପ୍ରଭୁଙ୍କର ଶାସ୍ତ୍ରୀୟ ସଙ୍ଗୀତ ଯେଉଁ ସମ୍ପୂର୍ଣ୍ଣ ଭାବରେ ସେଇ ଗୀତକୁ ମଧ୍ୟ ଶ୍ରବଣ କରିବା କ'ଣ ନା ସାରି ବାରି ବିହାର, ସେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସେଇ ସୁର ସେବିକା ମହାପ୍ରଭୁଙ୍କର ନମିତା ମ୍ୟାଡ଼ାମଙ୍କର ସୁଲଳିତ କଣ୍ଠରେ ମହାପ୍ରଭୁଙ୍କର ସେଇ ସଙ୍ଗୀତକୁ ଶ୍ରବଣ କରି ହଜିଯିବା ମଜିଯିବା ମହାପ୍ରଭୁଙ୍କର ବିମାନରେ ମହାପ୍ରଭୁ ବିରାଜମାନ କରୁଥିବା ବେଳେ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।